ଉପସ୍ଥିତ ଅତିଥି ମହୋଦୟା, ଜଟଣୀ ଥାନାର ଏସ୍ଆଇ ମହୋଦୟ, ଉପସ୍ଥିତ ଏ ଅଞ୍ଚଳର ପ୍ରତିଷ୍ଠିତ ରାମନାଟ୍ୟ ସଂସ୍ଥା ପରିବାରର ସମସ୍ତ ସଦସ୍ୟ, ଏ ଡିଏମ୍ଭି ଦେବାଶିଷ ମହାପାତ୍ର ବ୍ଲକ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଆଜିର ଏ କାର୍ଯ୍ୟକ୍ରମଟି ହେଉଛି ଭାଇଚାରା, ଏ ସଂସ୍କୃତି କେମିତି ଆଗକୁ ବଞ୍ଚାଇ ରଖିବ, ସେଥିପାଇଁ ଏ ଦେବାଶିଷ ମହାପାତ୍ର ଯେଉଁ ବ୍ଲକ କରୁଛନ୍ତି, ଏ ଅଞ୍ଚଳରେ ଚାରି ଗୋଟି ଗାଁକୁ ନେଇ 3-4 ମାସ ପୂର୍ବରେ ଗୋଟେ ମହାସଂଗ୍ରାମ ହେଇଥିଲା। ଏବେ କିଛି ଦିନ ପୂର୍ବରୁ ରଜ ମହାସମାରୋହ ମହାସଂଗ୍ରାମରେ ପରିଣତ କରିଥିଲେ। ତ ତାରି କିଛି ମତଦାନ ପ୍ରକ୍ରିୟା ହେଇଥିଲା। ସେ ମତଦାନରେ ଯେଉଁ ରାମନାଟ୍ୟ, ପ୍ରତିଷ୍ଠିତ ରାମନାଟ୍ୟ ମାନେ ଯୋଗ ଦେଇଥିଲେ ଆଉ ସେଇଥିରୁ ଯାହା କିଛି ଅଧିକା ଭୋଟ ଯାଇଥିଲା, ଆଜି ଏଇ ମିଟିଂ ମାଧ୍ୟମରେ ତାଙ୍କୁ କିଛି ଆୱାର୍ଡ଼ ଦେବା ପାଇଁ ମୁଁ ଅନୁରୋଧ କରିବି ଏଏସ୍ଆଇ ମହୋଦୟଙ୍କୁ ଆଉ ଜଣେ ଉଚ୍ଚକୋଟୀର କଳାକାର କାଶୀ ବାବୁ, ଦୁଇ ଜଣ ମିଶି ସମସ୍ତଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ।
ଶ୍ରୀ ଶ୍ରୀ ଜାଗେଶ୍ୱରୀ ରାମନାଟ୍ୟ କଳା ପରିଷଦ, ରଙ୍ଗଣୀ ସାହି, ବ୍ରହ୍ମପୁର ଦେବୀ, ଜଟଣୀ। ଆଜ୍ଞା, ଆଗକୁ ପଳେଇ ଆସନ୍ତୁ। ଭାଇ। ଶ୍ରୀ ଶ୍ରୀ ରଘୁନାଥ ନାଟ୍ୟ କଳା ପରିଷଦ, ବରପଦା, ଜଟଣୀ। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ରାମନାଟ୍ୟ କମିଟି, ବଡ଼ନୂଆଗାଁ, ଜଟଣୀ। ଯେଉଁ ଭୋଟିଂ ହେଇଥିଲା ଆଜ୍ଞା, ସେଥିରେ 53% ଲୋକ ଭୋଟିଂ ଦେଇଛନ୍ତି, ହାଏଷ୍ଟ ଭୋଟିଂ। ତ ତାଙ୍କ ବର୍ତ୍ତମାନ ଅନୁରୋଧ କରି ସଭାପତି ମହୋଦୟଙ୍କୁ ଆସିକି ଆପଣଙ୍କୁ ଆଜ୍ଞା। ଆମର ଯୋଉ ତିନିଟା ଲିଡ୍ ରୋଲ୍ ଆର୍ଟିଷ୍ଟ ଯେଉଁମାନେ ଥିଲେ ଲଙ୍କାପୋଡ଼ିରେ, ରାବଣ, ସୀତା ଏବଂ ହନୁମାନ, ତାଙ୍କ ନାଁ ଡାକିବି, ଆପଣମାନେ ଜଣଙ୍କୁ ଜଣେ। ପ୍ରଥମେ ଶ୍ରୀ କିଶୋର କୁମାର ମହାନ୍ତି, ଫେଭରାଇଟ୍ ହନୁମାନ ଆକ୍ଟିଂ, 52% ଭୋଟିଂ ଆଜ୍ଞା। ପୁରା ଅଞ୍ଚଳର ସମସ୍ତଙ୍କୁ ଆଜ୍ଞା ହାଏଷ୍ଟ ଭ୍ୟୁଜ୍ ବି ଯାଇଛି, ପାଖାପାଖି 2700 2800 ଭ୍ୟୁଜ୍ ଆଜ୍ଞା। ତ ସମସ୍ତଙ୍କୁ ପାଇ ଗୋଟେ ଜୋରଦାର କରତାଳି ରହିବା।
ଲୋକ ହାତରେ ପାଉଛି।
ଶ୍ରୀ ଜୟକୃଷ୍ଣ ମହାପାତ୍ର, ଫେଭରାଇଟ୍ ରାବଣ ଆକ୍ଟିଂ, 52% ଭୋଟିଂ।
ଆରେ ମନୋଜ, ମୁଣ୍ଡରୁ ସେଟା ଖୋଲୁନୁ। ଏଇ, ଆରେ ଖୋଲୁନୁ ମୁଣ୍ଡରୁ। ମୁଣ୍ଡରୁ ସେଟା ଖୋଲିକି ତ ସାଇଡ୍ କରୁନୁ।
ଆଉ ସର୍ବଶେଷରେ ଆମ ଖଣ୍ଡମଣ୍ଡଳ ହାଇଲାଇଟ୍ କରିଥିବା ମନୋଜ କୁମାର ବିଶ୍ୱାଳ ଆଜ୍ଞା, ବୟୋଜ୍ୟେଷ୍ଠ କିନ୍ତୁ ଏବେ ବି ସହିତ ପିଲାଙ୍କ ଭଳିଆ ନେଚର ବି, ସମସ୍ତଙ୍କ ସାଙ୍ଗେ ମିଶିକି, ତ ସମସ୍ତଙ୍କ ସାଙ୍ଗେ ସାନ ବଡ଼ ଆଜ୍ଞା, ସମସ୍ତଙ୍କୁ ସିଏ ନିଜର ବୋଲି ଭାବନ୍ତି। ତ ଖଣ୍ଡମଣ୍ଡଳ ତାର ନାଁ ଅଛି। ତ ସେ 56% ଭୋଟିଂ ପାଇଛନ୍ତି। Thank you request କରିବି ସେ ମନୋଜ କୁମାର ବିଶ୍ୱାଳ।
ୟୁଟ୍ୟୁବଟା ଭଲ ଲାଗିଲା ଯେ ଭଲ।
ବର୍ତ୍ତମାନ ସମ୍ମାନିତ କରୁଛନ୍ତି ଶ୍ରୀ ଶ୍ରୀ କୋଦଣ୍ଡଧାରୀ ରାମନାଟ୍ୟ ସଂସଦ ବାଛଡ଼ାର ଶ୍ରୀ ବରିଷ୍ଠ ହନୁମାନ କଳାକାର କାଶୀନାଥ ନାୟକ, ଯେ ଆମ ଗୁଣ୍ଠଳ ଅନୁଷ୍ଠାନ ସଭ୍ୟ ଆସୁଛନ୍ତି, ତାଙ୍କୁ ବର୍ତ୍ତମାନ ସମ୍ମାନିତ କରୁଛନ୍ତି। ତ।
ଭାଇଙ୍କୁ କହିବି ଆଜ୍ଞା ଦୀପଦ କହିବେ। ତ ରାମଲୀଳାରେ କେମିତି କଣ ଆଜ୍ଞା ମିଶିଲେ, ଏକ୍ସପିରିଏନ୍ସ କେମିତି ଥିଲା? ତ ଭାଇଙ୍କୁ ରିକ୍ୱେଷ୍ଟ କରିବି ଆଜ୍ଞା, ଦୀପଦ କହିବେ ରାମଲୀଳା ବିଷୟରେ। ଏଇ ଯୋଉ ଲଙ୍କାପୋଡି କଣ୍ଟେଷ୍ଟ ହେଲା ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ, ତ କେମିତି କଣ ଆଜ୍ଞା ଅଭିଜ୍ଞତା ଥିଲା?
ଆମର ନୂଆ ପିଲା କରୁଛୁ, ଏଇ ହେଇଗଲାଣି 10-12 ବର୍ଷ ହେଇଗଲାଣି ନୂଆ ପିଲା କରିବା। ନୂଆ ପିଲା ତ ପୁରୁଣା ଲୋକଙ୍କର ଅଳ୍ପ କିଛି ଦେଖିକି ସେ ଏକ୍ସପିରିଏନ୍ସ ହେଇଥିବା। ଆମେ 10-12 ବର୍ଷ ଠିଆ ହେଇଛୁ ଷ୍ଟେଜରେ, ଯାହା ଯେମିତି ହେଇଛି ଭଗବାନ ଦୟାରୁ, ଜଗନ୍ନାଥ ଭଲ ଚଲେଇଛନ୍ତି ମତେ।
ତ ଯୋଉ ଓଡ଼ିଶାରେ ଆଜ୍ଞା ଲୋକକଳାଟା ହଜି ଯାଉଥିଲା, ଆମ ୟୁଟ୍ୟୁବ ଚ୍ୟାନେଲ ନୁହଁ, ଆପଣଙ୍କର ବି ନିଜ ୟୁଟ୍ୟୁବ ଚ୍ୟାନେଲ ଥିଲା ଗୁଣ୍ଠଳ ବୋଲି ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲରୁ ଦେଖିଲି ଏମିତି ତ ମୋର ଇଚ୍ଛା ହେଲା ଯେ ନାଇଁ, ମୁଁ ସୁଟିଂ କରିବି। ଯେ ଘଣ୍ଟେ ଯୋଉ ବି କମ୍ପିଟିସନ ହେଇଥିଲା ଆଜ୍ଞା, ମୁଁ ଆଉ ସେଦିନ ପୁରୀ ପଳେଇଲି 2 ଦିନ, ନା ବାଛେରାର ସୁଟିଂ କରିପାରିଲି ଆପଣ ମନ ଭାରି କଷ୍ଟ ହେଲା। ତ ବହୁତ ଚେଷ୍ଟା ପରେ ବି ଯୋଉ ସୀତା ଦେବୀଟି କରିଥିଲି ଭୀମପୁରର, ତାଙ୍କ ଗ୍ରାମର ସେଇଦିନ ପଡ଼ିଲା। ତ ମୁଁ କହିଲି ସେଠି ତ କରିଛି, ଆଉ ଡବଲ ଥର କଣ କରିବି? ତ ସେଇଦିନ ଆଜ୍ଞା ଯୋଗ ହେଇଥିଲା ମୋର, ଗୁଣ୍ଠଳକୁ ଯାଇ କଲି। ତ କେତେ ଖୁସି ଲାଗୁଛି ଯେ ଆମ କଳାଟା ଆଜ୍ଞା ପୃଥିବୀର ଚାରିଆଡ଼େ ଭାରତର କୋଣ ଅନୁକୋଣ ଆଜ୍ଞା ଲୋକ ପସନ୍ଦ କରୁଛନ୍ତି।
ନିଶ୍ଚୟ ତ ଭଲ କଳାଟିଏ। ତ ତଥାପି ଆମେ ସବୁ ଆମ ପୁରୁଣା ଲୋକ କରିଥିଲେ, ସେ 2 ବର୍ଷ ହେଲା ବନ୍ଦ କରିବା ହେତୁ ଆମେ ସବୁ ପିଲାମାନେ ବସିକି ନିଷ୍ପତ୍ତି ନେଲୁ, ଆମେ ଗୋଟେ ସଂସ୍ଥା କରିବା। ଆମ ଗାଁ ପିଲା ଆମେ କରିବା। ଆଉ ପିଲା
ଆଉ ଗୋଟେ ନିଶ୍ଚୟ ମଧ୍ୟ କହିବି, ଏଇଟା ତ ଖୋର୍ଦ୍ଧା ଜିଲ୍ଲା ଭିତରେ ବାଛରା ବି ରହିଲା ଉଡ଼ନ୍ତା ହନୁମାନ। ତାଙ୍କ ଗୁଣ୍ଠଳ ଆଜ୍ଞା ପୁରୀ ଜିଲ୍ଲା ଭିତରେ ମୁଁ ଦେଖିଲି ତାଙ୍କର ବି ଉଡ଼ନ୍ତା ହନୁମାନ ଆଜ୍ଞା କରୁଛନ୍ତି, ପୋଖରୀ ଉପରେ ଯାଉଥିଲେ, ବଢିଆ ଦୃଶ୍ୟ ଥିଲା ସେଟା ବି ମୁଁ କହିପାରିଥିଲି ଆର କ୍ୟାମେରା ଲେନ୍ସ ବହୁତ ଆଦୃତ ବି ହେଇଛି। ତ ସେଇ ଯୋଉ ଉଡ଼ନ୍ତା ହନୁମାନ କରିବାର ଇନ୍ସପିରେସନଟା କାହାଠୁ ଆସିଲା ସେଇଟା?
ସେଟା ତ ଆମର ଯିଏ ଥିଲେ, ଆମର ଅଛନ୍ତି ପିଲା, ଏମିତି 2-3 ଜଣ ପିଲା ଅଛନ୍ତି, କେମିତି କଣ ସେଟିଂ ହବ, କେମିତି ଉଡ଼ିବ, କୋଉଠି ଉଡ଼ିକି କୋଉଠି ଲାଗିବ, ସେଇ ସିଷ୍ଟମ ଅଛନ୍ତି ଏତେ 2-3 ଜଣ ପିଲା। ଆଉ ସେ ସିଷ୍ଟମଟା କରନ୍ତି, ହନୁମାନ କେମିତି ଉଡ଼ିକି ଯିବ, କୋଉଠି ରହିବ, କୋଉଠି ରହିବ, ଏତେ ସେ 3 ଜଣ ପିଲା ସିଲେକ୍ସନ କରନ୍ତି।
ତ ଆମେ ବି ଦେଖୁଥିଲୁ ଏଇଥର ଲଙ୍କାପୋଡ଼ିରେ ଆପଣ ସମ୍ପାତି ଭୂମିକାରେ ଆସିଥିଲେ, ଗୋଟେ ରାକ୍ଷସ ବି ଆସିଥିଲେ, ଯେତେବେଳେ ଯାଆନ୍ତି ଅଶ୍ୱବୀର ମାନେ ତାଙ୍କୁ ଅଟକେଇବାକୁ ପରୀକ୍ଷା ନେବାକୁ ସେ ଟାଇମରେ ବି ଆସିଥିଲେ। ତ କେମିତି କଣ ଥିଲା ଆମକୁ ଚର୍ଚ୍ଚା କରିବା, ପୁଣି ଷ୍ଟେଜ ପିଲା ରେଡି ହେଲା କି ନାହିଁ ଏତେ ଗହଳି ଭିତରେ? କାରଣ ଗୁଣ୍ଠଳ ତ ଏରିଆ ବି ବଢିଆ ଥିଲା, କିନ୍ତୁ ଷ୍ଟେଜଟା ଯୋଉ ସେଟା ଗାଁ ମଝିରେ ଅଛି, ଯୋଉଠି ଲୋକ ଟିକେ ବସିବା, କିନ୍ତୁ ଲୋକ ବି ବହୁତ ଭରପୁର ଉପଭୋଗ କରିଛନ୍ତି ମୁଁ ଦେଖିଲି ଆଜ୍ଞା, କିନ୍ତୁ ବହୁତ ଉପଭୋଗ କରିଛନ୍ତି। ତ କେମିତି କଣ ଥିଲା? ମୁଁ ନିଜେ ଲୋକ କି ଆସିଲା ନ ଆସିଲା ଦେଖିବି, ପିଲା ରେଡି ହେଲେ କି ନାହିଁ, ନିଜେ ବି ସୁଟିଂ ଉପରକୁ ଯିବି, କେମିତି କଣ ଏକ୍ସପିରିଏନ୍ସ ଆଜ୍ଞା ଥିଲା ସେଇ ଟାଇମଟା?
ତ ଆମର ଯେତେ ଅଛନ୍ତି 35ରୁ 50 ପିଲା ଅଛନ୍ତି ଆମର ଅନୁଷ୍ଠାନରେ, ତ ସମସ୍ତଙ୍କର ପିଲାଙ୍କର ଅଭିଜ୍ଞତା ବହୁତ ଏ ଭିତରେ, କେମିତି ରାମାୟଣ କରିବା, କେମିତି ଲୋକାଲ ଚର୍ଚ୍ଚା କରିବା। ମୁଁ ହେଲେ ନୁହଁ, ଆମର ବହୁତ ପିଲା ସେ ଭିତରେ ସମସ୍ତେ ସେଥିରେ ଏନଗେଜ ରହିଲେ, କୋଉଠି ଚା ଦେବା, କୋଉଠି କିଏ ଆସିଲେ କ'ଣ ବୁଝିବା ତାଙ୍କ କଥା, ତା ଭିତରେ ରୋଲ୍ ବି କରିଥିଲେ। ତ ମୋର ବି ରୋଲ୍ କରିବାର ଇଚ୍ଛା ନଥିଲା, କିନ୍ତୁ ଆମ ଗାଁର ଅନୁଷ୍ଠାନ, ସବୁ ପିଲା କହିଲେ ସମସ୍ତଙ୍କ ବାଧ୍ୟ, ତ ସେଥିପାଇଁ ମୋତେ ରୋଲ୍ ଆସେନି, ତ ମୁଁ ସେଥିପାଇଁ ରୋଲ୍ଟା ବାଧ୍ୟ ନେଲି। ସେଟା ଆମ ଗାଁର କଳା ଆଉ ପୋଲିସର କଳା ଆଉ ରତ୍ନଭବନ କଳା, ଏଥିପାଇଁ ମୁଁ ଟିକେ ତା ଭିତରେ।
ତ ମଉସା ବି ତ ଅଛନ୍ତି ପାଖରେ, ତ ଆମେ ରିକ୍ୱେଷ୍ଟ ବି ମଉସା କରୁଛୁ। ମଉସାଙ୍କ ନିଜ ବି ଇଚ୍ଛା ଅଛି ଯେମିତି ଆମ ନୟାଗଡ଼ରେ ଆଜ୍ଞା ସବୁ ଇଲାକାର ରାମଲୀଳା କମିଟି ଏକାଠି ହେଇ କରୁଛନ୍ତି। ଆମେ ତ ଏ ବର୍ଷ ନୂଆ କରିଥିଲୁ, ଆର ବର୍ଷକୁ ଚେଷ୍ଟା କରିବା ଯେମିତି ଗୁଣ୍ଠଳ, ବରପଦା, ନୂଆଗାଁ, ବାଛରା, ଭୀମପୁର, ରଙ୍ଗଣୀ, ସବୁ ଯେତେ ଆମ ଖଣ୍ଡମଣ୍ଡଳ ସମସ୍ତେ ଏକଜୁଟ ହେଇ ଆଜ୍ଞା ଏ ଲୋକକଳାଟା ଆଜ୍ଞା ବଞ୍ଚେଇକି ରଖିବେ।
ନିଶ୍ଚୟ ନିଶ୍ଚୟ। ପ୍ରଥମ ଲୋକ।
ବର୍ତ୍ତମାନ ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆମର ଗୁଣ୍ଠଳ ଆମେ ଆଜ୍ଞା ଯାଇଥିଲୁ। ତ ଗୁଣ୍ଠଳରେ ଆଜ୍ଞା ଲଙ୍କାପୋଡ଼ି ବହୁତ ବଢ଼ିଆ ଲାଗିଲା। ତାଙ୍କ ବାଳି ବୋଧ ବି ଯାଇପାରିଲୁନି, ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ସେଇଟା ଆଉ ଜଣେ ବି ଭାଇ ଛାଡ଼ିଥିଲେ, ମୁଁ ୟୁଟ୍ୟୁବରେ ଦେଖିଛି। ତ ଆର ବର୍ଷକୁ ଯଦି ଯିବାର ଆଜ୍ଞା ପ୍ରାଣ ଥାଏ, ନିଶ୍ଚୟ ଚେଷ୍ଟା କରିବି ସେଇଟା କଭରେଜ କରିବାକୁ। ତ ଆମେ ତାଙ୍କୁ ଆମ ଗହଣରେ ଆଜ୍ଞା ପାଇଁ ଧନ୍ୟ। ସେ ବି ଗୋଟେ ରଜ ମହାସଂଗ୍ରାମ ଲଙ୍କାପୋଡ଼ି କଣ୍ଟେଷ୍ଟ ହେଇଥିଲା ଯୋଉ, ତା ଦେହରେ ବଢ଼ିଆ ଭ୍ୟୁଜ୍ ବି ଆସିଛି। ତ ସେ ହନୁମାନ ଭୂମିକା ଯିଏ କରୁଥିଲେ ଆଜ୍ଞା, ତ୍ରିନାଥ ପରିଡ଼ା, ତାଙ୍କ ଭାଇ, ସେ ବହୁତ ବଢ଼ିଆ ଆଜ୍ଞା କରିଛନ୍ତି, ଆକ୍ଟିଂ ବି ବହୁତ ବଢ଼ିଆ ଲାଗିଲା। ତ ଆମେ ବି ଯେମିତି ଯାଇଥିଲୁ, ପହଞ୍ଚିଥିଲୁ ସେଠି ଗାଁରେ ହଠାତ୍, ତ ଯେମିତି ଆଜ୍ଞା ଚର୍ଚ୍ଚା ବି ଥିଲା, ତ ଯେମିତି ଆଜ୍ଞା ସବୁ ପ୍ରକାର ଫାସିଲିଟି ବି ଦେଇଥିଲେ, ବହୁତ ଖୁସି ଲାଗିଲା। ତ ନିଶ୍ଚୟ ସେ ଆମ ଗହଣରେ ପାଇଁ ଆମେ ତାଙ୍କୁ ବହୁତ ଗର୍ବ ଅନୁଭବ କରୁଛୁ, ତାଙ୍କୁ ଆଜି ସମ୍ମାନିତ ବି କରୁଛୁ। ତ ତାଙ୍କୁ ରିକ୍ୱେଷ୍ଟ କରିବୁ, ତାଙ୍କର ତିନି ଜଣ କର୍ମକର୍ତ୍ତା ଅଛନ୍ତି, ତ ତାଙ୍କର ଯେ ପ୍ରମୁଖ ସାର୍ ଅଛନ୍ତି, ତ ତାଙ୍କୁ ରିକ୍ୱେଷ୍ଟ କରିବୁ ଆଜ୍ଞା ଦୁଇ ପଦ ଆଜ୍ଞା କହିବେ ଯେ ଓଡ଼ିଶାରେ ଆଜ୍ଞା କଳା ସଂସ୍କୃତି ବୁଡ଼ି ଯାଉଛି, ତ ସେଇ ଜିନିଷଟା ବଞ୍ଚେଇବା ପାଇଁ ଆମର ଆଜ୍ଞା ପ୍ରଚେଷ୍ଟା। ଆମ ୟୁଟ୍ୟୁବ୍ ଚ୍ୟାନେଲର ମୂଳ ଲକ୍ଷ୍ୟ ଓଡ଼ିଶାର ଯେମିତି କଳା ସଂସ୍କୃତି ଆଜ୍ଞା ସବୁ ବୁଡ଼ି ଯାଉଛି, ଯେମିତି ନୟାଗଡ଼ ଜିଲ୍ଲାରେ ପ୍ରତି ରାମଲୀଳା କମିଟି ମାନେ ମିଶିକି ଗୋଟେ ଏକ ହେଇଛନ୍ତି। ଆମର ପ୍ରଚେଷ୍ଟା ଆଜ୍ଞା ଆମେ ପ୍ରତି ଗାଁ ଗାଁ ବୁଲି ସବୁଆଡ଼େ କଭରେଜ କରିବୁ, ସବୁ ଭାଇଚାରା ଯେମିତି ଆଜ୍ଞା ରହିବ, ଆଉ ନୂଆ ନୂଆ ଯୁବପିଢ଼ି ଆଜ୍ଞା ଇନ୍ସପିରେସନ୍ ହେଇକି, କାରଣ ଆଜିକାଲି ଛୋଟ ପିଲା ଦେଖନ୍ତୁ ମନ୍ଦିର କହିଲେ ସେ କି ଜାଣୁନି, ରାମଲୀଳା କ'ଣ, ମହାଭାରତ କ'ଣ, ସେ ଆଜ୍ଞା ଜାଣୁନି। ରାମଲୀଳା ତ ଖାଲି ଦେଖିଦେଲେ ହବ ନା, ତାପରେ ପ୍ରତ୍ୟେକ ଜିନିଷ ଶିଖିବାକୁ ପଡ଼ିବ। ରାମ ଭୂମିକା ଆଜ୍ଞା କ'ଣ ପାଇଁ ହେଇଥିଲା, ରାବଣ ଭୂମିକା କ'ଣ, ସୀତା ଭୂମିକା, ହନୁମାନ, ସବୁ ଆଜ୍ଞା। ତ ସେଇ ଯେଉଁ କଳାଟାକୁ ଆପଣମାନେ ନିଖୁଣ କରି ପୁରପଲ୍ଲୀରେ ଆଦୃତ କରୁଛନ୍ତି, ସେଥିପାଇଁ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜ୍ଞା ଧନ୍ୟବାଦ ଦେଉ। ତ ଆପଣ ରିକ୍ୱେଷ୍ଟ କରିବେ ଆଜ୍ଞା, ଦୁଇ ପଦ ରଖିବେ ଆମ ଦର୍ଶକଙ୍କ ଉଦ୍ଦେଶ୍ୟରେ।
ଧନ୍ୟବାଦ। ତେବେ ଯେଉଁ ରାମଲୀଳା ସମ୍ପର୍କରେ ସେ ବାବୁ ମୋତେ ଯେଉଁ ପ୍ରଶ୍ନ କରିଛନ୍ତି, ଏକ ବିରାଟ ପ୍ରଶ୍ନ ମୋର ସମ୍ମୁଖ ଭାଗରେ ଦଣ୍ଡାୟମାନ। ତେବେ ଏତିକି କହିବି, ଓଡ଼ିଶାର ଅନ୍ୟ ନାମ ଯେମିତି ଉତ୍କଳ, କଳାର ଉତ୍ପତ୍ତି ସ୍ଥଳ ବୋଲି ଏହାର ନାମ ଉତ୍କଳ। ପୂର୍ବେ ଏହାର ନାମ କଳିଙ୍ଗ ଥିଲା, ଉଡ୍ର ଥିଲା, ସେ ଯାହା ହେଉନା କାହିଁକି, ତେବେ ଆମ ଉତ୍କଳର କୋଟି ଓଡ଼ିଆର ମଉଡ଼ମଣି ଭଗବାନ ଜଗନ୍ନାଥଙ୍କର ଯେଉଁ ନୀତି, ତାଙ୍କର ଯେଉଁ ସଂସ୍କୃତି, ତାକୁ ବା ତାର ଯେଉଁ ପରମ୍ପରା, ଏସବୁକୁ ବଞ୍ଚେଇ ରଖିବା ପାଇଁ, ଏହାକୁ ଉଦ୍ବୁଦ୍ଧ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ପୁରାଣ ଯୁଗରେ ଆପଣ ଫେରି ଆସନ୍ତୁ ସତ୍ୟକୁ, ଆସନ୍ତୁ ତ୍ରେତୟାକୁ, ଆସନ୍ତୁ ଦ୍ୱାପରକୁ, ଆଉ ଆସନ୍ତୁ କଳିକୁ। ତ୍ରେତୟା ଯୁଗରେ ରାମ ଅବତାର ନେଲେ ଭଗବାନ। ଏଇ ଯେଉଁ ରାମାୟଣ, ରାମାୟଣର କଥାବସ୍ତୁ ଯେତେ ବି କହିଲେ ସେତେ କମ୍ ହେବ। ତେବେ ପର୍ଯ୍ୟାପ୍ତ କଥାବସ୍ତୁକୁ ସୀମିତ ସମୟ ଭିତରେ କହିବା ସମ୍ଭବପର ନୁହେଁ। ତେବେ ରାମ ଭକ୍ତି, ଯେମିତି ଆମର ବୈଷ୍ଣବ ପାଣିଙ୍କର ଗୋଟେ ଲେଖା ଥିଲା ଯେ ରାମ ଚରିତ୍ରରେ ଯେ ଅଭିନୟ କରେ, ରାମଙ୍କର ଯେଉଁ ସମାଜକୁ ଯେଉଁ ନୀତିବାଣୀ, ଯେଉଁ ଆଦର୍ଶ ସେ ଦେଖେଇ ଦେଇ ଯାଇଛନ୍ତି, ରାମଙ୍କ ପଥକୁ ଅନୁସରଣ କରିବା ପାଇଁ ଏ ପ୍ରତ୍ୟେକ ଓଡ଼ିଆ ଇଏ ବଦ୍ଧ ପରିକର ହେବା କଥା। ଠିକ୍ ସେମିତି ସାନଜ ଲକ୍ଷ୍ମଣ, ତାଙ୍କର ଭୂମିକା ଅବର୍ଣ୍ଣନୀୟ। ବାସ୍ତବରେ ସୀତା ଠାକୁରାଣୀ ଜଗତର ଯେମିତି ଲକ୍ଷ୍ମୀ ଆମେ ତାଙ୍କୁ କହିବା, ସେ ଯେଉଁ ପ୍ରକାର ପତି ଆଉ ପତ୍ନୀ ଭିତରେ ଯେଉଁ ନିବିଡ଼ ସମ୍ପର୍କ ଏବଂ ସେ ସମ୍ପର୍କକୁ ସେ ଅତୁଟ ରଖିବା ପାଇଁ, ତାଙ୍କର ଚରିତ୍ର ଉପରେ କଳଙ୍କ ନ ଆସିବା ପାଇଁ ତାଙ୍କୁ ମଧ୍ୟ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଗଲାକାଲି ନୀଳାଦ୍ରି ବିଜେ କରିଥିବା ଭଗବାନ କୋଟି ଓଡ଼ିଆର ମଉଡ଼ମଣି ଭଗବାନ ଜଗନ୍ନାଥ ଆଜି ଉପସ୍ଥିତ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି। ବହୁତ ବଢ଼ିଆ ସୁନ୍ଦର ବାର୍ତ୍ତା ଦେଉଥିଲେ। ତ ଆମ ପାଖରେ ଯୋଉ ଦାଣ୍ଡି ଗାଉଥିବା ଯୋଉ ସାର୍ ଗଣ୍ଠଳର, ସିଏ ବି ଉପସ୍ଥିତ, ତାଙ୍କ ପ୍ରତିଜ୍ଞା ନୂଆ ଆଜ୍ଞା। ଯୋଉ ଏଇଟା ଗୋଟେ ଅନୁଷ୍ଠାନ ଆଜ୍ଞା, କଳାକାର ତ ଦୁଃଖ ଆଜ୍ଞା ସମସ୍ତେ କେହି ଦେଖିବେନି, କଳାକାର ହସିଲେ ଆଜ୍ଞା ସମସ୍ତେ ଦେଖେଇ ତ। କେମିତି ଆଜ୍ଞା ମ୍ୟାନେଜ କରନ୍ତି ପିଲାଙ୍କୁ, ନୂଆ ନୂଆ ପିଲାଙ୍କୁ ଶିକ୍ଷା ଦେବା, ଏଇଟା ଭୁଲ ହଉଛି କି କ'ଣ? ତ ଏଇ ଯୋଉ ମୁଁ ବି ଭାଇଙ୍କୁ ପଚାରୁଥିଲି, ଆମ ଏଇ ଖଣ୍ଡମଣ୍ଡଳର ବାଛାରରେ କେବଳ ଉଡ଼ନ୍ତା ହନୁମାନ ଆଜ୍ଞା ହୁଏ। ମୁଁ ବି ଜାଣିନଥିଲି, କିନ୍ତୁ ଗୁଣ୍ଠଳ ଗଲି ଦେଖିଲି ସେଦିନ, ବହୁତ ବଢ଼ିଆ ଲାଗିଲା। ଯୋଉ ହନୁମାନ ଯୋଉ ଉଡ଼ିବାଟା, ସେଇଟା କେମିତି ଆଜ୍ଞା ମନକୁ ଆସିଲା ଯେ ଆମେ ଉଡ଼ିବା ଉଡ଼ନ୍ତା ହନୁମାନ କରିବୁ, ଲୋକଙ୍କୁ ସେଇଟା ଆଦୃତ ହବ, କେମିତି ଆଜ୍ଞା ସେଇ?
ଆମର ଯେଉଁ ନିର୍ଦ୍ଦେଶନା ମାଷ୍ଟର ଯିଏ ସୋମନାଥ ସୁବେଦୀ, ତାଙ୍କ ଘର ତରାବୋଇ, ସିଏ ତ ଆମର ପ୍ରଥମରୁ ହାରାହାରି 85 ମସିହାରୁ ଆମ ପାଖରେ ଅଛନ୍ତି। ତାଙ୍କରି ଶିକ୍ଷାରୁ, ତାଙ୍କର ତ ବହୁତ ଜ୍ଞାନ, ତାପରେ ସେଇ କଥାକୁ ଇଏ କରେ। ତାପରେ ତାଙ୍କର ଲାଇଟ୍ ସାଉଣ୍ଡ ବି ଥିଲା, ସିଏ ନିଅନ୍ତି ସେଠି। ସେଇ ମାଧ୍ୟମରେ ଆମର ପୋଖରୀ ଉପରେ ପୂର୍ବ ପଟେ ଥିଲା ଆମ୍ବ ଗଛ, ଆମ୍ବ ଗଛରୁ ସେତେବେଳେ ହନୁମାନ ଆସେ ପୁରା ପୋଖରୀ ପଟକୁ। ସେ ଗଛ ତ ନାହିଁ, ସେଠି ଘର ହେଇଗଲା, ଗଛ ବି ହଣା ହେଇଗଲା। ତାପରେ ଏବେ ଏପଟୁ ଏମିତି ଚାଲିଛି।
ଆଜ୍ଞା, ତ 2 ବର୍ଷ ଆଜ୍ଞା କୋଭିଡ ହେଇଗଲା, ରାମଲୀଳା ଅନୁଷ୍ଠାନ ପାଖାପାଖି ବନ୍ଦ ହେଇଗଲା, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ, କେହି ଘରୁ ବାହାରିଲେନି, ସମସ୍ତଙ୍କୁ ଆଜ୍ଞା ଭୟ ଲାଗିଲା ଜୀବନ ପ୍ରତି। ତ ସେଇ 2 ବର୍ଷ ଆଜ୍ଞା ରାମଲୀଳା ହେଇପାରିଲାନି କହିଲେ ମାନେ ଅତ୍ୟୁକ୍ତି ହବନି।
ରାମଲୀଳା ପେଣ୍ଡାଲ
ତ ମନକୁ ଆଜ୍ଞା କେତେ କଷ୍ଟ ହେଲା, ଆମେ ରାମଲୀଳା କରିପାରିଲୁନି, ବାଡ଼େଇ ସେଠି ତ ନିଶ୍ଚୟ କେତେ କଷ୍ଟ ହେଇଛି?
ବହୁତ କଷ୍ଟ ଲାଗିଲା, କିନ୍ତୁ ଆମର ଯାହାହେଲେ ପେଣ୍ଡାଲ ହେଇପାରିଲାନି, କିନ୍ତୁ ବୈଠିକି ରାମଲୀଳା ହେଲା 2 ବର୍ଷ।
ଆଜ୍ଞା, ଆପଣଙ୍କୁ ଯୋଉ ଆମ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ଓଡ଼ିଶାର ହଉ କି ଭାରତର କୋଣ ଅନୁକୋଣରୁ ଯୋଉ ସବୁ ଦର୍ଶକ ଦେଖୁଛନ୍ତି ରାମଲୀଳା ପ୍ରେମୀ, ତ ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ ବାର୍ତ୍ତା ଦେବେ, ଯେମିତି ଆମ ହଜି ଯାଉଥିବା ଓଡ଼ିଶାର ଲୋକକଳା ଆଜ୍ଞା ବଞ୍ଚିକି ରହିବ?
ଲୋକକଳା ବଞ୍ଚିବା ପାଇଁ ହେଲେ ବର୍ତ୍ତମାନ ଯେଉଁ ଆମେ ରାମଲୀଳା କରୁଥାଏ, କିନ୍ତୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଉ ସୀତା, ହନୁମାନ, ସେଠୁ ଆମେ କ'ଣ ଶିକ୍ଷା ନେଲେ? ଆମେ ରାମଲୀଳା କରୁଛେ ସତ, କିନ୍ତୁ ରାମ ଲକ୍ଷ୍ମଣ ଭାଇ ଭାଇର ସମ୍ପର୍କ, ଦଶରଥ ରାମ ବାପା ପୁଅର ସମ୍ପର୍କ, ଲକ୍ଷ୍ମଣ ସୀତା ଦିଅର ଭାଉଜ ସମ୍ପର୍କ, ସେଥିରୁ ଆମେ କ'ଣ, ଆମେ ସେ ରାମଲୀଳା କରୁଛେ ସତ, କିନ୍ତୁ ତା ଦେହରୁ ଆମେ କିଛି ଅଙ୍ଗେ ଲିଭାଇବା ପାଇଁ, କିଛି ଗ୍ରହଣ କରିବା ପାଇଁ ଚାହୁଁନଥାଏ। କିନ୍ତୁ ଆମେ ରାମ ରୋଲ୍ କରୁଛୁ, କିନ୍ତୁ ଆମର ପ୍ରକୃତି, ଆମର ଆଚରଣ ହେଉଛି ରାବଣ। ସେଥିରୁ ଆମେ ଶିକ୍ଷା କିଛି ନେଇପାରୁନଥାଏ। ମୋର କହିବା କଥା, ବର୍ତ୍ତମାନ ହେଲା ଆମର ଇଏ ରାମଲୀଳା ଅନୁଷ୍ଠାନ ବୁଡ଼ି ଯାଉଥିବା ବେଳେ ବର୍ତ୍ତମାନ ଏଇଟା ପୁନର୍ଜୀବିତ ହେବାକୁ ଯାଉଛି। ଏଇଟା ଓଡ଼ିଶାରେ ଆମର ଚାନ୍ଦିନୀ ଚୌକରେ ବୋଧେ ଆମର ଯେତେବେଳେ ମହେଶ୍ୱର ମହାନ୍ତି ଥିଲେ ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଥିଲେ, ସେ ଚାନ୍ଦିନୀ ଚୌକରେ ଗୋଟେ ଅଲ୍ ଓଡ଼ିଶା ମିଟିଂ ଡାକିଥିଲେ। ସେଇଠି ସେ କହିଥିଲେ, ରାମଲୀଳା କ'ଣ ମୁଁ ତ କିଛି ଜାଣିନି। ସମସ୍ତେ କହିଲେ, ଜଣେ ମନ୍ତ୍ରୀ କ'ଣ ଏମିତି କହୁଛନ୍ତି? ତାପରେ ତାଙ୍କୁ ଜଣେ ପଚାରିଲେ, ଆଜ୍ଞା ଆପଣ କ'ଣ ମନ୍ତ୍ରୀ? ନା ରେ, ରାମଲୀଳା ଯେଉଁଠି ଦାସକାଠିଆ ପାଲା କୀର୍ତ୍ତନ, ତାପରେ ଗୋଟିପୁଅ ନାଚ, ବିଭିନ୍ନ ପ୍ରକାର ସଂଗଠନ ହେଇକି ସିଏ ଆଗେଇ ଗଲାଣି। ରାମଲୀଳା ଓଡ଼ିଶାରେ ଏତେ ଆଗରେ ଅଛି, କିନ୍ତୁ ତାର କିଛି ନାହିଁ। ମୁଁ ସେଇ ସକାଶେ କହୁଛି, ରାମଲୀଳାରେ ଆମେ କ'ଣ ଶିଖିଲେ? ବର୍ତ୍ତମାନ ବହୁତ ପଛରେ ଅଛି। ଯାହା ଆପଣଙ୍କର ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଏ ସଂସ୍ଥା ଚାଲିଛି, ଆଗକୁ ଏ ପ୍ରଭୁଙ୍କ ବାର୍ତ୍ତା ଏଇଟା ଚାଲୁ ଆଜ୍ଞା। ଏଇଟା
ଆଜ୍ଞା, ନୟାଗଡ଼ ଜିଲ୍ଲା ପରି ଆମର ତ ଏଇଟା 50ଟା ଏଇ ବର୍ଷ first ହେଲା।
ଆଜି ଉତ୍ତରାୟଣୀ, ମା ଉତ୍ତରାୟଣୀଙ୍କ
ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା ଆଖପାଖ ଖଣ୍ଡମଣ୍ଡଳ ଯେତେ ଯେତେ ରାମଲୀଳା କମିଟି ଅଛନ୍ତି, ତାଙ୍କର ପ୍ରତ୍ୟେକ ରାତି ହଉ କି ନା 2 ରାତି ହଉ କି 3 ରାତି, ଆମେ ଯିବୁ, ତା କଭରେଜ କରିବୁ ଆମ ଚ୍ୟାନେଲ ଜରିଆରେ ଆଜ୍ଞା। ସେଇଟା ଲୋକଙ୍କ ଆଗକୁ ଲୋକଲୋଚନକୁ ଆଣିବୁ, ଯେମିତି ଆଜ୍ଞା ଓଡ଼ିଶାର ହଜି ଯାଉଥିବା ଲୋକକଳାଟି ଚିରଦିନ ପାଇଁ ବଞ୍ଚିକି ରହିବ, ଯୁବପିଢ଼ି ମାନେ ଆଟ୍ରାକ୍ସନ୍ ହେବେ। ଆପଣ ଏତେ ଦିନରୁ, ଦୀର୍ଘ ଦିନରୁ ଏଇ ସଂସ୍ଥାଟା ଆଜ୍ଞା ବଞ୍ଚେଇକି ରଖିଛନ୍ତି, ତ ପ୍ରଭୁ ରଘୁନାଥଙ୍କ ଠାରେ ଏତିକି କାମନା କରୁଛି, ଆପଣଙ୍କ କାମରେ ଆହୁରି ଉନ୍ନତ, ଉତ୍ତରୋତ୍ତର ଉନ୍ନତି ହଉ। ପ୍ରଭୁ ରଘୁନାଥ ସମସ୍ତଙ୍କର ଆଜ୍ଞା ସର୍ବ ଆରୋଗ୍ୟ ରଖିଥାନ୍ତୁ। ଏମିତି ଆଜ୍ଞା ଠାକୁରଙ୍କ ଲୀଳା ଖେଳ ଚାଲିଥାଉ। ଏତିକି ଆପଣଙ୍କଠୁ ବିଦାୟ ନେଉଛି। ଜୟ ଶ୍ରୀରାମ।
ଆଜି ଆପଣମାନେ ଏଇ ଉତ୍ତରାୟଣୀଙ୍କ ପ୍ରାଙ୍ଗଣରେ ଏଇ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଏ ଯେଉଁ ପ୍ରୋଗ୍ରାମ କରିଛନ୍ତି, ପ୍ରଭୁ ରଘୁନାଥ ମା ଉତ୍ତରାୟଣୀ ଆପଣଙ୍କର ଦୀର୍ଘ କାମନା କରନ୍ତୁ, ଆପଣଙ୍କର ଶରୀର ଭଲ ରହୁ, ଏତିକି କହି ଆମେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସମ୍ମାନପ୍ରିୟ, ସମ୍ମାନାସ୍ପଦ, ପିତୃସ୍ତରୀୟ, ପିତୃତୁଲ୍ୟ ଏବଂ ମୋର ସାନ ଭାଇମାନେ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଭଗବାନ ଆମକୁ ଏମିତି ଶକ୍ତି ଦିଅନ୍ତୁ, ଯାହାଫଳରେ କି ଆମେ କଳା ରଘୁନାଥଙ୍କର ପାଇଁ ବଞ୍ଚେଇ ରଖିବା। ଆଉ ଆମର ତ ବୟସ ହେଲାଣି, ଆମ ପରେ ପରେ ପିଲାମାନଙ୍କୁ ଆମେ ଏମିତି ସଜେସନ୍ ଦେବା ବା ଶିକ୍ଷା ଦେବା, ଯେଉଁଟାକି ଅନୁଷ୍ଠାନକୁ ବଞ୍ଚେଇ ରଖିବେ ସବୁବେଳେ ପାଇଁ। ରଘୁନାଥଙ୍କ ଶରୀର ସଦା ସୁସ୍ଥ ରଖିବେ।
ବଡ଼ ଭାଇମାନଙ୍କୁ ନମସ୍କାର। ତାଙ୍କ ସହଯୋଗରୁ ମୁଁ ଆଜି ଏତେ ବାଟ ପହଞ୍ଚି। ଆଉ ବେଶ କରିକି ଆମର ମନୋଜ ବିଶ୍ୱାଳ ଆଉ ସନାତନ ପ୍ରଧାନ ଆଉ ଗାନା, ଏମାନଙ୍କ ସକାଶେ ବହୁ ଉତ୍ସାହରେ ମୁଁ ଆଜି ପହଞ୍ଚି ବହୁତ ମୁଁ ଖୁସି।
ଶ୍ରୀରାମଙ୍କ ପ୍ରଚାର ସଭାର ଆଜିର ଆୟୋଜକ, ମୁଖ୍ୟ ଅତିଥି ଏବଂ ଉପସ୍ଥିତ ଶ୍ରୀରାମ ପ୍ରେମୀ ମୋ ବଡ଼ ଭାଇ, ସାନ ଭାଇମାନେ, ସବୁଠୁ ଖୁସିର କଥା ଯେ ଆଜି ଯେଉଁ ଆୟୋଜନଟି ଆମର ସେ କରିଛି ମିନୁ ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ମୁଁ ଆଗ ଧନ୍ୟବାଦ ଦେଉଛି ଯେ ସେ ତା ପ୍ରଥମ ଷ୍ଟେପ୍ ଲୋକ ସଂଖ୍ୟା ଦେଖିନି, କାର୍ଯ୍ୟକ୍ରମକୁ ଦେଖିଛି। ମୁଁ କେଉଁ କାର୍ଯ୍ୟକ୍ରମ କରୁଛି, ପିଲାଙ୍କର କେମିତି ପ୍ରଚାର ହେବ, ଆର୍ଟିଷ୍ଟମାନଙ୍କର ପ୍ରଚାର ହେବ, କିଏ କେତେ ଭୋଟ ପାଇଲା, ଲୋକ କେମିତି ରିସିଭ୍ କରୁଛନ୍ତି, ଏସବୁ ଜିନିଷକୁ ସେ ପ୍ରାୟୋରିଟି ଦେଇଛି। ସେଗୁଡ଼ା ଲୋକ ଜମେଇବା, ପ୍ୟାକେଟ୍ କରିବା, ଏସବୁ ଜିନିଷକୁ କରିନି। ତେଣୁ ତାକୁ ପ୍ରଥମେ ଧନ୍ୟବାଦ ଦେଉଛି। ସିଏ ଏ ପାଖ ଆଖ ଅଞ୍ଚଳର ଯେଉଁଠି ରାମଲୀଳା ଚାଲିଛି, ତାର ପ୍ରଚାର ଉଦ୍ଦେଶ୍ୟରେ ସେ ରାତି ଅନିଦ୍ରା ରହି, ହାତରୁ ପଇସା ଖର୍ଚ୍ଚ କରି, ପରିଶ୍ରମ କରି ସେ କରୁଛି। ତେଣୁ ଧନ୍ୟବାଦ। ଏବଂ ସମସ୍ତ ଆର୍ଟିଷ୍ଟ ମାନେ ଯେଉଁମାନେ ସବୁ ପ୍ରାଇଜ୍ ପାଇଲେ, ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ବି ମୋର ଧନ୍ୟବାଦ। ସେମାନେ ବି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ବର୍ଷକ 12 ମାସ ସେ ଜିନିଷକୁ ବସିବା, ରାତି ସାରା ରଙ୍ଗ ବୋଳି ହେଇକି ନାଚିବା, ଗରମ ହଉ, ବର୍ଷା ହଉ, ଥଣ୍ଡା ହଉ, କାକର ହଉ, ସଂସ୍ଥାରେ ରହିବା, ଘରକୁ ନଯିବା, ନିଷ୍ଠାର ସହିତ ରହିବା, ଏ ଯେଉଁ କାର୍ଯ୍ୟକ୍ରମ ଆଜି ଯୁଗରେ ଚାଲିଛି, ଭଗବାନ ସେମାନଙ୍କର ରଘୁନାଥ ମଙ୍ଗଳ କରନ୍ତୁ। ଏ ସଂସ୍ଥା ଏମିତି ବଞ୍ଚିକି ରହୁ। ଯେଉଁ ଗାଁରେ ବି ଅଛି ଏ ସଂସ୍ଥା, ଏ ବଞ୍ଚିକି ରହୁ। ପ୍ରଭୁ ରାମଙ୍କର କେମିତି ପ୍ରଚାର ହଉ ଏବଂ ସେଇ କାର୍ଯ୍ୟକ୍ରମକୁ ଯେଉଁମାନେ ସହଯୋଗ କରୁଛନ୍ତି, ସେ ଆମ ମ୍ୟାଡ଼ାମ୍ ହୁଅନ୍ତୁ, କାଶିଆ ହୁଅନ୍ତୁ, ଯେଉଁମାନେ ବି ସହଯୋଗ କରୁଛନ୍ତି, ନହେଲେ ମ୍ୟାଡ଼ାମ୍ କାହିଁ ଆସିଥାନ୍ତେ? ତାଙ୍କର ଡ୍ୟୁଟି ଥିବ, ଶୋଇଥାନ୍ତେ କିମ୍ବା ଏସବୁ କାର୍ଯ୍ୟକ୍ରମ ଦୁଇ ଚାରିଟା ଲୋକ ବସୁଛନ୍ତି, କ'ଣ ପାଇଁ ସେ ଆସିଥାନ୍ତେ? ତେଣୁ ସେମାନଙ୍କର ବି ଭଗବାନ ମଙ୍ଗଳ କରନ୍ତୁ ଏବଂ ଏ ସଂସ୍ଥା ସବୁ ବଞ୍ଚିକି ରହୁ। ଯେଉଁମାନେ ଆର ଉଦ୍ୟୋଗୀ, ଯେଉଁମାନେ ସବୁ କାର୍ଯ୍ୟକ୍ରମ ସବୁ ଆଗକୁ ନେଉଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ସେମାନଙ୍କର ଉନ୍ନତି ହଉ।
ଜୟ ଜଗନ୍ନାଥ, ବାବା ସୋମନାଥ, ଜୟ ଶ୍ରୀରାମ। ଅତିଥି, ମୁଖ୍ୟ ଅତିଥି ଯତ୍ନେଶ ପ୍ରଣାମ ଆଉ ଉଚ୍ଚକୋଟୀର କଳାକାର କାଶୀଙ୍କୁ ପ୍ରଣାମ। ସମସ୍ତ ଅତିଥିବୃନ୍ଦ, ବଡ଼ ଭାଇମାନଙ୍କୁ ପ୍ରଣାମ। ମୁଁ ତ ବୋଧେ ସମସ୍ତଙ୍କୁ ବହୁତ ସାନ ହେବି। ମାନେ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଜଟଣୀରେ ଏମିତି ଗୋଟେ ପ୍ରୋଗ୍ରାମ, ମୋ ମତରେ ଫାର୍ଷ୍ଟ ଟାଇମ୍। ଯାହା ହଉ, ଦେବାଶିଷ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏମିତି ଗୋଟେ ପ୍ରୋଗ୍ରାମ କରିଥିବାରୁ। ଏଇ ପ୍ରୋଗ୍ରାମଟା ଆଗକୁ ଆହୁରି ଉଚ୍ଚ କୋଟିର ହଉ, ଆମେ ବି ତମକୁ ସବୁ ସାହାଯ୍ୟ କରିବା, ଉଚ୍ଚ କୋଟିର ହଉ। ଆଜି ଗୋଟେ ରାମଲୀଳା ପ୍ରୋଗ୍ରାମ ବହୁତ କଳା ସଂସ୍କୃତି ଲୋପ ପାଇଗଲାଣି। ଏଇଟା କିନ୍ତୁ ଧୀରେ ଧୀରେ ଭାଇଚାରା ବଢ଼ିବ।
ସେଟା ଗୋଟେ ବଜାୟ ରଖିବା। ଚାଲୁ, ଆଗକୁ ଆଉ ସହଯୋଗ କରିବା। ଜୟ ଜଗନ୍ନାଥ।
ମୁଖ୍ୟ ଅତିଥି ଯେ ଆମର ମ୍ୟାଡ଼ାମ ଅଛନ୍ତି ଆଉ କାଶୀନାଥ ମଉସା ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରି ଆଜ୍ଞା ଦୀପକ କହିବେ।
ଓଁ ଗୁରୁବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ମୋର ଏଠି ସମସ୍ତ ଗୁରୁଜନମାନଙ୍କୁ ମୋର ମଥାପାତି ପ୍ରଣାମ। ମୋ ସାନ ଭାଇମାନଙ୍କୁ ମୋର ଆଶୀର୍ବାଦ କଥା ଶୁଣି ମୁଁ ଆଜି ଏତେ ଖୁସି। ମୁଁ ଏଠି ଯେଉଁଦିନଠୁ ପୋଷ୍ଟିଂ ହେଲି, 2022 ମସିହା, 21 ମସିହା 7 ମାସ 22 ତାରିଖରେ ପୋଷ୍ଟିଂ ହେଇଥିଲି। ମୁଁ ଜାଣିନଥିଲି ଏଠି ଏତେ ମାନେ କଳା କାର୍ଯ୍ୟ ଅଛି। ମୁଁ ଛୋଟ ବେଳୁ ଏ ପ୍ରୋଗ୍ରାମ ଥରେ ଦୁଇଥର କରିଛି ମୁଁ ନିଜେ। ତାପରେ ମୁଁ ସବୁଦିନ ସେଇଠି ଯେତେବେଳେ ଜୟ ଶ୍ରୀରାମ ଶୁଣିବ, ମୁଁ ଦୌଡ଼ିକି ପଳେଇବି ସେଠିକି। ଆଉ ମୁଁ ବହୁତ ଖୁସି। ଆଉ ଜଟଣୀରେ ମୁଁ ସିନା ବଦଳି ହେଇଯିବି ଯଦି, ତାହେଲେ ମୋ ଆତ୍ମାଟା ହିଁ ଏଇଠି ରହିଗଲା ନୂଆଗାଁରେ। ବର୍ଷକୁ ଥରେ ଯୋଉ ଦିନ ହେଲେ ବି ସେ ପ୍ରୋଗ୍ରାମ ଭିତରେ ମୁଁ ଆସିବି, ଯୋଉ ଦିନ ହେଲେ ଆସିବି ଆଉ ଏ କଳାରେ ମୁଁ ଯୋଗ ଦେବି। କଳା ବଞ୍ଚିଯାଉ, ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କୁ ମୋର ଆଶୀର୍ବାଦ, ସ୍ନେହ।
ଆମ ମୁଖ୍ୟ ଅତିଥି ଯୋଉ କାଶୀନାଥ ନାୟକ ମଉସା ଅଛନ୍ତି, ସେ ବି ବୟୋଜ୍ୟେଷ୍ଠ ହେଲେ ବି ଆଜ୍ଞା ଆଜି ପର୍ଯ୍ୟନ୍ତ ବାଛରା ଗ୍ରାମରେ ଆପଣ ଦେଖିଥିବେ, ଖଣ୍ଡମଣ୍ଡଳରେ ଗୋଟିଏ ଉଡ଼ନ୍ତା ହନୁମାନ। ଗୁଣ୍ଠଳ ତ ପିପିଲି ପୁରୀ ଡିଷ୍ଟ୍ରିକ୍ଟ ହେଲା, କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଯଦି ଦେଖିବେ ତ ଗୋଟିଏ ଆଜ୍ଞା ଉଡ଼ନ୍ତା ହନୁମାନ। ସେ ବୟସ ଅଧିକ ହେଲେ ବି ଆଜି ସେଇ ଛୋଟ ପିଲା ଭଳି ସବୁବେଳେ ଉଡୁଥିବେ। ତ ସେଇଟା ନିଶ୍ଚୟ ଇନ୍ସପିରେସନ ନୂଆ ନୂଆ ଯୁବପିଢ଼ିଙ୍କ ପାଇଁ। ତ ତାଙ୍କୁ ରିକ୍ୱେଷ୍ଟ କରିବା, ସେ ଆଜ୍ଞା ଦି ପଦ ରଖି ବକ୍ତବ୍ୟ ରଖିବେ।
ସମସ୍ତ ମୋର ପ୍ରାୟତଃ ସମସ୍ତେ ଛାତ୍ର ଅଛନ୍ତି ଏବଂ ମୋର ମେଣ୍ଢ ବି ଅଛନ୍ତି। ତେଣୁ ସମସ୍ତେ ମୋର ଝିଅ, ମୁଁ ଝିଅ ବେଳେ ଦେଖେ, କିନ୍ତୁ ରାତି ପର୍ଯ୍ୟନ୍ତ ମାନେ ସେ ରାମଲୀଳା ହେଲାଠାରୁ ଶେଷ ପର୍ଯ୍ୟନ୍ତ ବସିବେ। ଟୋଟାଲ ଯୁଆଡ଼େ ଡ୍ୟୁଟି କରି ଆସିବେ, ଆସିକି ବସିବେ। କିନ୍ତୁ ସେତିକି ରାମ ନାମରେ କି ରସ ଅଛି ଯେପର୍ଯ୍ୟନ୍ତ କରୁଛି ସେ ଜାଣୁଛି। କିନ୍ତୁ ମୋର ଅଭିନୟ କରିବା ହେଇଗଲା କେତେ ବର୍ଷ, 51 ବର୍ଷ। କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ପିଲା କି ଉତରିଲେନି। ଗୋଟେ ପିଲା ଉତରିଛି, କିନ୍ତୁ ଗଲା ବର୍ଷ, ଗତ ବର୍ଷ ଏମିତି ବିପଦ ଠାକୁର ପକାଇଲେ, କିନ୍ତୁ କିଛି କ୍ଷତି କରିନାହାନ୍ତି। କିନ୍ତୁ ମୋର ଆଶା ନଥିଲା ଯେ ମୁଁ ଆଉ ବାଛରାରେ ଥିବି, ରହିବି। କାମ ଅଛି ସେ ଠାକୁରଙ୍କ କୃପା। କିନ୍ତୁ ମୁଁ ସେ ଯେତେବେଳେ ଟ୍ରାଏଲ୍ ନେଲି, ବାନ୍ଧିକି ତାର ବାନ୍ଧିକି ଟ୍ରାଏଲ୍ ନେଲି, 4ଟା 5ଟା ସମୟ ହେବ, 6ଟା ହେବ, ସେ କାଳିଚା କାଠଟା ଗଛରେ ବାନ୍ଧିଥିଲି, ସେଟା ପୋକ ଲାଗିଥିଲା, ମୋତେ ଜଣା। ଆମେ ଚାରି ଜଣ ଲୋକ ଟେକିଟା ବନ୍ଧନ କଲୁ। ବନ୍ଧା ହେଇଥିଲେ ଦେଖ, ଠାକୁରଙ୍କ କୃପା କୋଉ ଭଳିଆ ଉପଲବ୍ଧି କରିବା କଥା। କିନ୍ତୁ ରାମ ନାମରେ କି ରସ ଅଛି ଯେତେବେଳେ ସେ ଜାଣନ୍ତି, ସମସ୍ତେ ଜାଣିଥିବେ। ତେଣୁ ଗୋଟେ ଜିନିଷ ହେଲା, ସବୁ ସ୍ଲୋଗାନ ଠାକୁରାଣୀଙ୍କର, ପ୍ରଭୁ ରଘୁନାଥଙ୍କର, ସମସ୍ତଙ୍କର ସ୍ଲୋଗାନ ଦେଲା ପରେ ପାଟିକି ତୁଣ୍ଡୁ କାହିଁ ଆସିଗଲା ହର ହର ମହାଦେବ। ତାପରେ ସେଇ ବିଷ୍ଣୁ, ସେଇ ରାମ, ସେଇ ଶିବ। ତେଣୁ ସେ ଷଣ୍ଢ ସେଇ ଯୋଉ ଗଛରେ ବାନ୍ଧିଥିଲି ତାର, ମୁଁ ସେ ଉପରେ ଅଛି, ମୁଁ ସେ ବାଉଁଶ ଛିଡ଼ା ହେଇକି ମୁଁ ସ୍ଲୋଗାନ ଦେଲି, ତାକୁ ଛାଡ଼ିଲି, ସେ 4 ହାତ ଖଣ୍ଡେ ଆସୁଛି। ଆସିବା ଭିତରେ ଭଟ ଭାଙ୍ଗିଗଲା। ସେ ଯୋଉ ତାର ଲାଗିଥିଲା, ଯୋଉ ଶାଖା ଲାଗିଥିଲା, ସେ ଅଧା ଭାଙ୍ଗିଗଲା। ମାନେ ଗଛ ଡାଳ ଯୋଉଠି ଡାଳଟା କିନ୍ତୁ ବନ୍ଧା ହେଇଥିଲା, ତଳ ପଟେ ବନ୍ଧା ହେଇଥିଲା, ସେ ମୂଳରୁ ଭାଙ୍ଗିଗଲା। ଭାଙ୍ଗିଗଲା ମାନେ ତାର ଲାଗିଛି। ମୋର ମୁଣ୍ଡ କାମ ମରଣ ବଡ଼ କି ଷଣ୍ଢ ସେଠି କଣ ଖାଉଥିଲା ଭଗବାନ ଜଣା। କିନ୍ତୁ ଲୋକ ସମସ୍ତେ ବୋକା କଲେ, ଦେଖ ସେ ଗଛ ମୂଳେ ସେ ଷଣ୍ଢ ଥିଲା, ସେ ପିଲା ଯୋଉ ସଡ଼କ ପଡ଼ିବ ସେଇ ସଡ଼କ ଆସିକି ଛିଡ଼ା ହେଇଛି, ଯୋଉଠି ପଡ଼ିବ। କିନ୍ତୁ କଂକ୍ରିଟ ରାସ୍ତା, ମାନେ ଯିଏ ଦେଖିଛି ସେ ଯୋଉ ରାସ୍ତା, ମନ୍ଦିର ସାମ୍ନାରେ ରାସ୍ତା, କଂକ୍ରିଟ ରାସ୍ତା, ଏ ମୁହଁ ମାଡ଼ି ପଡ଼ିଲା, ଷଣ୍ଢ ପିଠିରେ ପଡ଼ିଲା। ଦେଖ ମାନେ ଠାକୁରଙ୍କର ଅବଦାନ କୋଉ ଭଳି। କିନ୍ତୁ ଜୀବନରେ କାହାର କ୍ଷତି କରିବା ମଣିଷ ଶିଖିନି। ସମାଜ ସେବାରେ ଦିନ ଗଲାଣି, କିନ୍ତୁ ମନ୍ଦିର କହିଲେ ମୋର ଠାକୁରଙ୍କ ଅନୁଷ୍ଠାନ କହିଲେ ମୋର ଜୀବନ କହିଲା ନୂଆ ଗାଁ ହଉ, ଭୀମପୁର ହଉ, ଯେକୌଣସି ଆମର ସବୁ ସଂଗଠନ ସହିତ ଜଡ଼ିତ ରହିଛି। କିନ୍ତୁ ସବୁ ସମାନ ଭଗବାନ ଆଶୀର୍ବାଦ। ତେଣୁ ମୋର କହିବା କଥା, ଧର୍ମ ଅନୁଷ୍ଠାନ ଏଇଟା ମନେ ରଖିଥିବ, ଧର୍ମ ଅନୁଷ୍ଠାନ ସମସ୍ତେ ଏକତା ରହିବାର ଅଛି, ବଡ଼କୁ ବଡ଼ ସମ୍ମାନ ଦେବାର ଅଛି, ସାନକୁ ସ୍ନେହ ଦେବାର ଅଛି। ତେବେ ଧର୍ମ ଅନୁଷ୍ଠାନ ତା ନାଁ ହେଉଛି ଧର୍ମ ଅନୁଷ୍ଠାନ, ଗେଲ ଖେଳ କଥା ନୁହେଁ ଏଇଟା। କିନ୍ତୁ ଅନୁଷ୍ଠାନଟା ବଞ୍ଚିବା ସହଜ ନୁହେଁ। 51 ବର୍ଷ ହେଲା ଅନୁଷ୍ଠାନ ଚାଲିଛି।
କାହିଁକି ନା ପ୍ରଥମ ବ୍ୟାଚ୍ ପିଲା ମୁଁ କହୁଥିଲି ଆଗରୁ, ପ୍ରଥମ ବ୍ୟାଚ୍ ପିଲା ଟୋଟାଲି ସମସ୍ତେ ବାହାରିଗଲେ, ମୁଁ ବାହାର କରିଥିଲି। ସେକେଣ୍ଡ ପିଲା, ଥାର୍ଡ଼ ପିଲା ଚାଲିଥିଲା। ଏବେ 16 ଜଣ ପିଲା ନୂଆ ମିଶିଲେ, କିନ୍ତୁ ରିହର୍ସାଲ ଚାଲିଛି, ରୋଲ କାଷ୍ଟିଂ ଚାଲିଛି। ଶନିବାର ରବିବାର କମ୍ପଲସରି ରିହର୍ସାଲ ହେବାର ଥରେ, କାହିଁକିନା ସଦାବେଳେ ପିଲା ରହିପାରିବେନି। ତେଣୁ ସେଇଟା କରାହେଇଛି। ମୁଁ ଯେତିକି ଗୁରୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ, ସବୁ ଠାକୁର ଜଗନ୍ନାଥଙ୍କ ଆଶୀର୍ବାଦ, କିନ୍ତୁ ସବୁ ସମସ୍ତଙ୍କର ଭଲ ପାଇବା। ମୁଁ ସଦା ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସବୁ ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଭଲ ପାଇବା ମୋତେ ଏପର୍ଯ୍ୟନ୍ତ ନେଇଛି। ମୋର କିଛି ଅଧିକା କିଛି କହିବାର ନାହିଁ, କିନ୍ତୁ ମୁଁ ସଦା ଏହାର ଭବିଷ୍ୟତ ବହୁତ ଲମ୍ବା ଅଛି। ୟା ପରେ କେମିତି କ'ଣ ହେବ କ'ଣ ନାହିଁ ସେଇଟା କରିବା। ପୁଣି ସମସ୍ତେ ଏକାଠି ଗୋଟା ଡାକିବି, ବସିବା, ବସିଲେ ସେ ଯେମିତି ସବୁ ଗୋଟା କୀର୍ତ୍ତନ, ସାମାନ୍ୟ କୀର୍ତ୍ତନ ଗୋଟା ଚୁମଡ଼ା ଧରିକି ଯାଉଛି, ତାକୁ କଳାକାର ଭତ୍ତା ମିଳିଲାନି। ପିଲାମାନେ ଆମ ରାମଲୀଳା ପାଇଁ କ'ଣ ଅଛି, ଏ ପରମ୍ପରା ପାଇଁ କ'ଣ ଅଛି? ଏ ପାଇକକୁ ମୋର ଓଡ଼ିଶା ଭିତରେ 400 600 ଚାଲି ନା ଅଲ୍ ଇଣ୍ଡିଆ ରାଷ୍ଟ୍ରପତି ସମ୍ମାନ ସବୁ ସରିଯାଇଛି, କିନ୍ତୁ ଏଇ ଗୋଟେ କି ମ୍ୟାପ୍ ବି ସରକାର ଦେହ ହଉନି। ସାମାନ୍ୟ ଗୋଟେ କ'ଣ ହେଲେ ସାଙ୍ଗେ ସାଙ୍ଗେ ଅନୁଦାନ ହେଇଯାଉଛି। ମାନେ ଗୋଟେ ୟା ପାଇଁ କେମିତି ହବ, ଏଇଟା ହବ ଆଉ ଅନୁଷ୍ଠାନ କେମିତି ବଞ୍ଚିବ, ସେଇ ସମସ୍ତେ ଲାଗିବା ଏବଂ ସମସ୍ତଙ୍କ ପାଇଁ ପ୍ରଭୁ ରଘୁନାଥ କରନ୍ତୁ, ସମସ୍ତଙ୍କ ମନ ଏକ ରହୁ, ଏକଦମ ସମସ୍ତଙ୍କର ଏଇ ସ୍ନେହ ମମତା ଆଉ ସଂସାର କିଛି ନେବାର ନାହିଁ।
ଯୋଉ ବରପଦା ରାମଲୀଳା କମିଟିର ତ୍ରିଜଟା ଭୂମିକା ନିଭାଇଥିଲା ପ୍ରଥମ ବର୍ଷ, ତାଙ୍କ ଭାଇ ବି କରିଥିଲେ ଗୋଟେ ବର୍ଷ, ତାଙ୍କ ତ ଆମେ ଇଣ୍ଟରଭ୍ୟୁ ନେଇଥିଲୁ। ତଥାପି ଆଉ ଥରେ ଆଜ୍ଞା ସେ ଭାଇଙ୍କୁ ରିକ୍ୱେଷ୍ଟ କରି ଦୀପଦ ଆଜ୍ଞା ରଖିବେ ସମସ୍ତଙ୍କ ଆଗରେ।
ସମସ୍ତଙ୍କୁ ଜୟ ଶ୍ରୀରାମ। ଏତିକି କହିବି, ଆଜି ଏଇ ଯୋଉ ସଭା ଆମେ ଏଠିକି ଆସିଛୁ, ଯାହାଙ୍କ ଜରିଆରେ, ସେ ହେଲା ଏକମାତ୍ର ଆମ ଏରିଆର YouTube channel, number 1 YouTube channel ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ, ଦେବାଶିଷ ଭାଇ। ପ୍ରଭୁ ରଘୁନାଥ ତାଙ୍କର ଉତ୍ତର ଉନ୍ନତି କରନ୍ତୁ, ସେମିତି ରଘୁନାଥଙ୍କ ପ୍ରଚାର ହଉ। ସମସ୍ତେ ଆସି ଏ ଅନୁଷ୍ଠାନରେ ଯୋଗ ଦିଅନ୍ତୁ। ସମସ୍ତଙ୍କୁ ପ୍ରଭୁ ରଘୁନାଥଙ୍କର ଆଶୀର୍ବାଦ ରହୁ, ବଡ଼ମାନଙ୍କର ଆଶୀର୍ବାଦ ରହୁ, ଏତିକି କହିବି। ଜୟ ଶ୍ରୀରାମ।
ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ରାମନାଟ କମିଟିର ଏ ବର୍ଷ ଶବର ଭୂମିକା ଯିଏ ହାଇଲାଇଟ୍ ବି ହେଇଥିଲେ ସେ ଭାଇ ପ୍ରଥମ ବର୍ଷ ତାଙ୍କର, ତ ତାଙ୍କୁ ରିକ୍ୱେଷ୍ଟ କରିବି ଆଜ୍ଞା ଦି ପଦ ସମସ୍ତଙ୍କ ଆଗରେ ଆଜ୍ଞା ରଖିବେ।
ଯାହା ହଉ, ମୁଁ ଗୋଟେ କଥା ମାନେ କାଲି ଜଷ୍ଟ ଘରକୁ ପହଞ୍ଚିଲି ସାର୍। କାଲି ଗେଷ୍ଟ ବସିବା ଥିଲେ, ସେ ସବୁ ଦେଖୁଛନ୍ତି ମୋର ଯେତିକି ମାନେ ଓଡ଼ିଶା କେହି ପାଇନଥିବେ ଏମିତି ଓଡ଼ିଆ କମିଯାଉନି। ତାପରେ ତାଙ୍କର ଉଦ୍ଦେଶ୍ୟ ମାନେ କେମିତି ସବୁ ଅନୁଷ୍ଠାନ ସହିତ ଜଡ଼ିତ ହେଇ ମାନେ ସବୁ ସୁଟିଂ କରିକି ଆଣିକି ଏକାଠି କରିଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ କିଛି ମୁଁ ଅଧିକା କଥା ମୁଁ କିଛି କହୁନି, କିନ୍ତୁ ଯାହା ହଉ ସେତିକି ମନ ଦୃଢ଼ ଅଛି ବୋଲି ଆଜି ସୁଟିଂ କରି ତାକୁ ଏକାଠି କରି ସମସ୍ତଙ୍କୁ ଡକା କରିକି ଏତେ ଆୟୋଜନ କରିଛନ୍ତି। ତାଙ୍କୁ ପ୍ରଭୁ ରଘୁନାଥ
ସମସ୍ତଙ୍କୁ ନମସ୍କାର। ସମସ୍ତେ ତ ମୋ ଗୁରୁଜନ, ସମସ୍ତଙ୍କୁ ନମସ୍କାର। ଆଉ ମୋ ସାନମାନଙ୍କୁ ମୋ ତରଫରୁ ବହୁତ ସାରା ସ୍ନେହ। ଆଉ ମୁଁ ପ୍ରଥମେ ଦେବି ସାଧୁବାଦ ଦେବି ମୋ ଭାଇ, ସାନ ଭାଇ ମୁନୁକୁ, ଯେ ମାନେ ସମସ୍ତଙ୍କୁ 4-5 ଖଣ୍ଡ ଗାଁର ବର୍ତ୍ତମାନ ଯେଉଁମାନେ ବି ଆମେ ସେବା କରି ଠାକୁରଙ୍କୁ ସମସ୍ତଙ୍କୁ ଏକାଠି କରିପାରିଛି, ଗୋଟେ ଭଲ ପ୍ଲାଟଫର୍ମ ଦେଇଛି ସମସ୍ତଙ୍କୁ। ଆଉ ଆମେ ତ ସମସ୍ତେ ଯାଉ, ଆମେ ଯାଉ ଯେମିତି ଆମ ଅଲଗା ଗାଁକୁ ଦେଖିବାକୁ ଯାଉ, ସମସ୍ତେ ଆମର ଏଠିକି ଆସନ୍ତି। ବର୍ତ୍ତମାନ ତାର ଏଇ ଉଦ୍ୟମ ଯୋଗୁଁ ବର୍ତ୍ତମାନ ଆମର ଯେଉଁ 4-5 ଖଣ୍ଡ ମୌଜା ଜାଣୁଥିଲେ, ବର୍ତ୍ତମାନ ଓଡ଼ିଶା, ଓଡ଼ିଶା ବାହାରେ ଦେଶରେ ବି ଆମର ଯେଉଁମାନେ ଅଛନ୍ତି ସେମାନେ ବି ଦେଖୁଛନ୍ତି। ଆଉ ତାକୁ କହିବି ଯେ ଆହୁରି ଭଲ ହେଇପାରିବ, ଆଉ ଆମେମାନେ ବି ତା ପଛରେ ସବୁବେଳେ ଠିଆ ହେଇଥିବୁ। ଆଉ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଗୋଟେ କହିବି ଯେ ଯେଉଁମାନେ ଟିକେ ପାଠ ପଢ଼ିଛନ୍ତି କି ଏଇ ବିଷୟରେ ଟିକେ ଟିକେ ଜ୍ଞାନ ଅଛି ଡିଜିଟାଲ ମିଡ଼ିଆରେ, ସେମାନେ ଟିକେ ଆଗେଇ ଆସିବେ। ଆଗେଇ ଆସିଲେ ଏଇଟା ହେଉଛି ଆମର ଗର୍ବ, ଆମର ସଂସ୍କୃତି ତ ସଂସ୍କୃତି, ଏଇଟା ହେଉଛି ଆମ ଗର୍ବ, ଆମ ଗାଁର ଏଇଟା ହେଉଛି ଗର୍ବ। ସମସ୍ତେ ଏଠି ଆଗେଇ ଆସିଲେ ଏଇଟା ଆହୁରି ଆଗକୁ ନେବା ଆଉ ଆମର ସଂସ୍କୃତିକୁ ବଜାୟ ରଖିବା, ଆଉ ଏଇଟା ଆହୁରି ବଡ଼ ହଉ, ଆଉ ଆହୁରି ଆର ବର୍ଷକୁ ଆହୁରି ଭଲ କରୁ, ଆଉ ମୋ ଭାଇ ସେମିତି ତାର ଉଦ୍ୟମ ବଜାୟ ରଖୁ, ଏତିକି କହିବି ସମସ୍ତଙ୍କୁ।
ଆମ ଖଣ୍ଡମଣ୍ଡଳରେ ଆଜ୍ଞା ଲକ୍ଷ୍ମୀଧର ମହାଭାରତ ରାବଣ କହିଲେ ଆଜ୍ଞା ସୁପରହିଟ୍ ରାବଣ ଭଳି ସେତେବେଳର। ତ ସେ ମହୋଦୟ ତ ଆମ ଗହଣରେ ନାହାନ୍ତି, ଇଏ ସମ୍ପୂର୍ଣ୍ଣ କରିଛନ୍ତି, ସେ ବି ଆମର ଅଜା ସଦୃଶ। ତ ତାଙ୍କର ଯିଏ ସୁପୁତ୍ର ପୁତୁରା ଆଜ୍ଞା ଜୟକୃଷ୍ଣ ମହାପାତ୍ର, ବର୍ତ୍ତମାନ ଖଣ୍ଡମଣ୍ଡଳରେ 7-8 ବର୍ଷ ଭିତରେ ବି ରାବଣ ରୋଲ ଆଜ୍ଞା ଧୁମଧଡ଼କା ତାଙ୍କ ବଡ଼ ବାପାଙ୍କ ଭଳି ମଚେଇଛନ୍ତି, ସମସ୍ତଙ୍କ ମନ ପସନ୍ଦ ହେଇଛି। ସେ ମହୋଦୟଙ୍କୁ ରିକ୍ୱେଷ୍ଟ କରିବି ଆଜ୍ଞା, ଏ ବର୍ଷର ଯୋଉ କଳା ଆପଣ କଲେ ରାବଣ ଭୂମିକା କେତେ ଡେଡିକେସନ ଉତ୍ସାହ ଦେଲା, ତ କେମିତି ଆଜ୍ଞା ସେଇ ଜିନିଷଟାକୁ ଲୋକଲୋଚନକୁ ଆଜ୍ଞା ଆଣିପାରିବେ, ସେଇ ଯୋଉ ଜିନିଷଟା ଆଜ୍ଞା ସମସ୍ତଙ୍କ ଆଗରେ ଆଜ୍ଞା ରଖିବେ।
ନମସ୍କାର। ମୁଁ ଉପସ୍ଥିତ ଏ ସଭାରେ ସମସ୍ତ ଗୁରୁଜନମାନଙ୍କୁ। ପ୍ରଥମ କଥା ହେଲା, ଏ ପ୍ରାଇଜଟା ବଡ଼ କଥା ନୁହଁ। ମୁଁ ପ୍ରଥମେ ଯଦି ଏଇ ଯେଉଁ ଷ୍ଟେଜରେ ଠିଆ ହେଇଛି, ମୁଁ ଶ୍ରେୟ ଦେଇ ମୋର ସ୍ୱର୍ଗତ ଲକ୍ଷ୍ମୀଧର ମହାପାତ୍ରଙ୍କୁ ଏବଂ ମୋର ନିଜ ବାପା ସ୍ୱର୍ଗତ ସୁରେନ୍ଦ୍ର ମହାପାତ୍ରଙ୍କୁ ଏବଂ ମୋର ଗୁରୁଜନମାନଙ୍କୁ ଏବଂ ମୋର ସହପାଠୀମାନଙ୍କୁ। ଆଉ କଳା ହେଉଛି କଳାକାର ଜୀବନ ତ ଯେମିତି ଭଣଜା ଆମର କହିଲେ ଦୁଃଖମୟ, ସେମିତି ଏଇ ଦୁଃଖ ଭିତରେ ଗୋଡ଼ ହାତ କଟିଯାଉ, ବିଲବାଡ଼ି କାମ ଉପରେ, କିନ୍ତୁ ରିହର୍ସାଲ ସମୟ ମାନେ ସମୟ ଆମେ ସମୟ ଦେଇଛୁ ରହିକି ପିଲାମାନଙ୍କୁ ବାପାର ଧନ କରିକି ସାର୍ଙ୍କୁ ବି ମାନିଛୁ। ସାର୍ଙ୍କଠୁ କିଛି ଭଲ ହଉ ମନ୍ଦ ହଉ, ବଡ଼ମାନଙ୍କର ଭଲ ମନ୍ଦ ଗୁଣ ଶିଖିକି ଆଜି ଏତେ ବାଟରେ ପହଞ୍ଚୁ। ପ୍ରଥମ କଥା ହେଉଛି, କଳାକାର ବଡ଼ ହେବାକୁ ହେଲେ ତାର କିଛି କ୍ୱାଲିଟି କିଛି ଆବଶ୍ୟକତା ନାହିଁ। ଯୋଉ ରୋଲ ତମେ ନେବ, ସେଇ ରୋଲଟା ଅଙ୍ଗୀ ଭଙ୍ଗୀ ଭାବରେ ଭଲ କରିବାର ଅଛି, କିନ୍ତୁ ହୃଦୟଟା ସ୍ପର୍ଶ ହବ ଯେମିତି ଲୋକ ଯେମିତି ଆଦୃତ ହେବେ, ନାଇଁ ନାଇଁ, ଲୋକଟା ଯୋଉ କଳାକାର ଯୋଉ ବ୍ୟକ୍ତି କରୁଛି, କିନ୍ତୁ କଳାଟା କଳା ଭଳିଆ କରିବାର ଅଛି। ମୁଁ ରାବଣ ନୁହଁ କି ସେ ସୀତା ନୁହଁ କି ସେ ହନୁମାନ ନୁହଁ, ସିଏ ହେଉଛି ପଛ କଥା, କିନ୍ତୁ ଆମେ ପ୍ରଥମେ ସାଧାରଣ ମଣିଷ। କିନ୍ତୁ ସେ କଳାଟା ପାଇବାକୁ ହେଲେ ସେଇଭଳିଆ ପ୍ରଭୁଙ୍କ ଆଶୀର୍ବାଦ, ଗୁରୁଜନଙ୍କର ଆଶୀର୍ବାଦ ଦରକାର। ସମସ୍ତେ ପାଇବା ବହୁତ କଷ୍ଟକର, କିନ୍ତୁ ସମସ୍ତେ ପାଇବେ। ଏଥିରେ କିଏ ଫାଷ୍ଟ ସେକେଣ୍ଡ ସେଟା ବଡ଼ କଥା ନୁହଁ। ତେଣୁକରି ପ୍ରଥମ ହେଲା ଆମେ ଅନୁଷ୍ଠାନ ବଞ୍ଚେଇଛେ, ଏମିତି ଆଗକୁ ବଞ୍ଚେଇବା, ସମସ୍ତେ ସାହାଯ୍ୟ ସହଯୋଗ।
ଆଜ୍ଞା, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ରାମନାଟକର ବହୁତ ପୁରୁଣା ସଦସ୍ୟ ଆଜ୍ଞା, ଆମେ ବି ତାଙ୍କ ବହୁତ ଡାଇରେକ୍ଟ ଫ୍ୟାନ୍। ସେ ଆଜ୍ଞା ଦାଣ୍ଡି ଭଲ ଗାଆନ୍ତି ଆଉ ପ୍ରମିଳା ରୋଲ ବି ଆକ୍ଟିଂ ତାଙ୍କର ବହୁତ ସୁମଧୁର। ତ ତାକୁ ରିକ୍ୱେଷ୍ଟ କରିବି ଆଜ୍ଞା ଆସିବେ, ଆମ ଅତିଥି ମହୋଦୟଙ୍କୁ କହିବି ତାଙ୍କୁ ସମ୍ମାନିତ କରିବା ସହିତ ସେ ବି ଆଜ୍ଞା ଦୁଇ ପଦ ରଖିବେ। ଆସନ୍ତୁ ଆଜ୍ଞା।
ମୋର ତ 3ଟା 14 ସରିଲାଣି ରାମଲୀଳା। ଏ ପିଲାମାନେ ରୋଲ କରୁଛନ୍ତି, ତାଙ୍କ ବାପାମାନେ ସାଙ୍ଗେ ରୋଲ କରୁଛନ୍ତି, ଆଜି ତାଙ୍କ ଦାଦାମାନଙ୍କ ସାଙ୍ଗେ ରୋଲ କରୁଥିଲେ। ଏମିତି ମୋର ତିନିଟା ପିଢ଼ି ସରିଲାଣି ରାମ ନାଟକ। ବର୍ତ୍ତମାନ ପିଲାମାନଙ୍କ ପାଖରେ ବହି ପଢ଼ି ହେଉଛି, ଯାହା ଜାଣିଛି ଯେତିକି ବଡ଼ମାନଙ୍କୁ ଶିକ୍ଷା ପାଇଛି ପିଲାମାନଙ୍କୁ ଶିକ୍ଷା ବି ଦେଉଛି। ତାପରେ ଗୋଟିଏ ଜିନିଷ ହେଉଛି, ରାମ ନାଟକ ବାଛା ହଉ, ନୂଆ ଗାଁ ହଉ, ସବୁ ବରପଦା ହଉ, ଗୁନ୍ଥଳ ହଉ, ସବୁ ଗାଁରେ ଚାଲିଛି। କାହାର ଗୋଟେ ମନ ଏକତା ନାହିଁ। ତମ ଗାଁରେ ରାମଲୀଳା ହଉଛି, ତମ ଗାଁରେ ହଉ, ଆମେ ସେ ଗାଁକୁ ଯିବାନି। କାହିଁକି ଯିବାନି ନା ଗୁନ୍ଥଳ ହଉ ତ ଆମେ କାହିଁକି ଯିବୁ ସେଠିକି? ମୋ କହିବା କଥା ସାର୍ଙ୍କୁ କହୁଥିଲି, ସାର୍ ଗୋଟେ ଆସୋସିଏସନ କରାଯାଉ, ପ୍ରତ୍ୟେକ ଗାଁରେ ରାମଲୀଳା ହଉଛି ହଉ, ପ୍ରତ୍ୟେକ ଗାଁର ସବୁ କଳାକାର ମେମ୍ବର ମାନଙ୍କର ନିଜ ନିଜ ଭିତରେ ସମ୍ପର୍କ ରହୁ, ସିଏ ତାଙ୍କର ରାମଲୀଳା ଯାଆନ୍ତୁ, ଦେଖନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ, ସିଏ ଆସନ୍ତୁ ଆମ ପାଖକୁ, ଆମକୁ ସାହାଯ୍ୟ କରନ୍ତୁ। ଏଇ ସମ୍ପର୍କଟା ଲାଗି ରହିଲେ ଆଜି କ'ଣ ଗୋଟେ ଅସୁବିଧା ହେଇଗଲା, ହଠାତ୍ କୋଉ ଗାଁରେ ଗୋଟେ ଡିଷ୍ଟର୍ବାନ୍ସ ହେଲା, ରାମଲୀଳା ବନ୍ଦ ହେବାକୁ ଯାଉଛି, ସମସ୍ତେ ଏକାଠି ହେଇ ସେ ଗାଁରେ ଆମେ ବସିବା, ସେ ରାମ ସେ ଭଗବାନଙ୍କ ଅନୁଷ୍ଠାନ ବଞ୍ଚେଇ ଦେଇପାରିବା। ଏଇ ଜିନିଷଟା ହଉ। ତାପରେ କଳାକାର ତ ଭଲ ମନ୍ଦ ସବୁ ହେଇକି କଳାକାର ଚାଲିଛି, କିଏ ଭଲ କରିବ କିଏ ମନ୍ଦ କରିବ। ଲକ୍ଷ୍ମୀଧର ମହାପାତ୍ର ରାବଣ ରୋଲ କରୁଥିଲେ, ଏଇ ଖଣ୍ଡମୂଳରେ ଭଲ ରୋଲ କରୁଥିଲେ। ତାଙ୍କ ଆମେ ଭାବିଥିଲୁ ଲକ୍ଷ୍ମୀଧର ମହାପାତ୍ର ପରେ ଆଉ ରାବଣ କେହି ବାହାରିବେ ନାହିଁ ଆମ ଗାଁରେ, କିନ୍ତୁ ପ୍ରଭୁଙ୍କର ଏତେ ଇଏ ଦେଖିଲା ବେଳକୁ ତାଙ୍କରି ଘରୁ ତାଙ୍କ ପୁତ୍ର ଆସି ରାବଣ ରୋଲ କଲେ ଆମ ଅନୁଷ୍ଠାନରେ। ତେବେ ଭଲ କଲେ, ଆମେ ଖୁସି ହେଇଗଲୁ, ଯାହା ହଉ ଆମେ ଗୋଟେ ରାବଣ ପାଇଗଲୁ, ଆଉ କିଛି ନାହିଁ। ତାପରେ ଆମର ସୀତା ରୋଲ, ସୀତା ରୋଲରେ ମନୋଜ ବିଶ୍ୱାଳ ସୀତା ରୋଲ ଅଭିନୟ କରୁଥିଲା, ଭଲ ସୀତା, ଏ ଏରିଆରେ ଭଲ ନାଁ ବି କମେଇଥିଲା। ତାପରେ କାଳକ୍ରମେ ସେ ଏବେ ବି ସେ ସୀତା ରୋଲ ଆମକୁ ଆମେ ତାକୁ ଛାଡ଼ୁନୁ, ପ୍ରତ୍ୟେକ ବହିରେ ତାକୁ ରଖୁଛୁ, ରୋଲ କରୁଛି, ସେ ସୀତା ରୋଲ କରୁଛି, ଏବେ ବି ଭଲ ରୋଲ କରୁଛି, ଏବେ ବି ଭଏସ ଠିକ ରଖିଛି, ସବୁ ଠିକ ରଖିଛି। ଏମିତି କାଳକ୍ରମେ କିଏ କାହାକୁ ଛାଡ଼ିବାକୁ ଆମର ଇଚ୍ଛା ନାହିଁ। ଆମକୁ 50+ ହେଲାଣି, ଆମେ ଅନୁଷ୍ଠାନ ଛାଡ଼ି ପାରୁନୁ। ଭଗବାନ କିଏ ଆଶୀର୍ବାଦ ଦେଇଛନ୍ତି, ଯେତେ ଝଡ଼, ବହୁତ ଝଡ଼ ଝଞ୍ଝଡ଼ ସବୁ ସହିଲୁ, ବହୁତ କିଛି ଅସୁବିଧାରେ ସମ୍ମୁଖୀନ ହେଉଛୁ ଅନୁଷ୍ଠାନରେ, ତଥାପି ଅନୁଷ୍ଠାନ ଆମେ ପଡ଼ି ରହିଛୁ, ଯେହେତୁ ଭଗବାନଙ୍କ ଆଶୀର୍ବାଦରୁ ଅନୁଷ୍ଠାନ ବଞ୍ଚିବ। ଆଉ ଏଇ ଗୋଟିଏ ଆମର ସଭାପତିଙ୍କୁ କହୁଥିଲି, ଏଇ ଜିନିଷଟା କରାଯାଉ। ମୋର ବ୍ୟକ୍ତିଗତ ଅନୁରୋଧ ସାର୍ଙ୍କୁ, ସଭାପତିଙ୍କୁ କହିଛି, ଏ ଗୋଟେ ଆସୋସିଏସନ ସାର୍ କରନ୍ତୁ, ଆମର ପ୍ରତ୍ୟେକ ଗାଁକୁ ନେଇକି ବାଛେରା, ନୂଆ ଗାଁ, ଭୀମପୁର ଆପଣ ରଖନ୍ତୁ, ପରସ୍ପର ଭିତରେ ସମ୍ପର୍କ ରହୁ। ଆଜି ଆପଣଙ୍କର ଅସୁବିଧା ହେଲା ଆମେ ଠିଆ ହେବୁ, ଆମର ଅସୁବିଧା ଆପଣ ଠିଆ ହେବେ। କଳାକାରମାନେ ସବୁ ସେଠି ଆମେ ହେଉଛୁ, ଆପଣଙ୍କୁ ଆମେ ସାହାଯ୍ୟ କରିବୁ, ଆପଣ ଆସିକି ଆମକୁ ସାହାଯ୍ୟ କରିବେ। ଏ ଜିନିଷଟା ରହୁ, ଏତିକି କହିକି ମୋ
ଆପଣଙ୍କ ସମସ୍ତଙ୍କ ରିକ୍ୱେଷ୍ଟ ହେଲେ ମୁଁ ନିଜ ଅଭିଜ୍ଞତା ଆଜ୍ଞା ଏଇ ଲାଇନ୍ରେ କେମିତି ଆସିଲି ଟିକେ କୁହନ୍ତୁ।
ଆଜ୍ଞା।
ଏକ ଅନୁରୋଧ। ତ ମୁଁ ଆଜ୍ଞା ଛୋଟ ଥିଲି ସେତେବେଳେ ତ ଆମ ଅଜା ଜାଣିଥିବେ ଗୟତୀର୍ଥ ମିଶ୍ର, କୁସୁମୀ ସାର୍ କହିଲେ ଆଖପାଖ ଖଣ୍ଡ କାମ। ତ ପ୍ରଭାକର ମହାପାତ୍ର ଲେଖା ସହିତ ମ୍ୟୁଜିକ୍ କମ୍ପୋଜିସନ କରନ୍ତି। ଆମ ବୋଉ ବି ସିଏ 10th class ପଢ଼ିଲା ବେଳେ ସବୁ ନୂଆ ଗାଁର ସେ ଲେଖା ତକ ବି ଲେଖିଛି। ତ ମତେ ଆଜି ଖୁସି ଲାଗୁଛି, ମୁଁ ଅଜାଙ୍କ ସ୍ୱପ୍ନ ଆଜି ମୁଁ ସାକାର କରିପାରିଛି। ତ ଅଜା ଆମର ଗୀତ ମ୍ୟୁଜିସିଆନ କରୁଥିଲେ, ବୋଉ ଗୀତ ମୁଁ ଆଜି ଭଲ କରିପାରିଛି। ତ ଫାଷ୍ଟ କଥା, ଛୋଟବେଳେ ଆଜ୍ଞା ସବୁବେଳେ ଆମେ ଆଗ ଧାଡ଼ିରେ ବସିକି ଦେଖୁଥିଲୁ ରାମଲୀଳା। ଆଖପାଖ ଖଣ୍ଡମଣ୍ଡଳ, ବାଛରା ଗାଁ ବି ହଉ, ଗୁଣ୍ଠଳ, ସବୁଆଡ଼େ ଆଜ୍ଞା ମୁଁ ଯାଇଛି, ଦେଖିଛି ବି। ୟୁଟ୍ୟୁବ ତ ଏବେ ହେଲା, ଆଗରୁ ନଥିଲା। ତ ସେତେବେଳେ ଆଜ୍ଞା ଯଦି ପ୍ରିଣ୍ଟ ମିଡ଼ିଆ ହେରିକା ନଥାଇକି ସବୁ ଲୋକ ସବୁ ଗାଁ ଯାଇ ଦେଖିପାରୁଥିଲେ। ଏବେ ତ ଆଜ୍ଞା ଯୁଗ ବଦଳିଗଲାଣି, ଆଡ଼ଭାନ୍ସ ହେଲାଣି। ତ ଏଇ ଜିନିଷଟା କାହିଁ ଆଜ୍ଞା ନ ହେଇପାରିବ? ତ ଆମର ତ ନୟାଗଡ଼ରେ ସେମାନଙ୍କର ଆଜ୍ଞା କହିବାକୁ ଗଲେ ସେଇ ଜିନିଷଟା ପେସା। ତ ସେମାନେ ବର୍ଷ ଯାକ ଚାରିଆଡ଼େ ବୁଲିକି ରାମଲୀଳା କଲେ, କେବଳ ବର୍ଷେ 2 ଦିନ। ତ ଆମର ଆଜ୍ଞା ଏଠି ରାମଙ୍କ ରାମନବମୀ ଠାରୁ ସମସ୍ତେ ନିଷ୍ଠା ରହିକି ଭକ୍ତି ହୋଇ 10-15 ଦିନ ଆଜ୍ଞା ରାମଲୀଳା କରନ୍ତି। ତ କହିବାକୁ ଗଲେ 365 ଦିନରୁ 15 ଦିନ ଆଜ୍ଞା କେବଳ ରାମଲୀଳା କଲେ। ଅଲଗା ଗାଁକୁ ଦେଖିପାରନ୍ତିନି, କାରଣ ଆଜ୍ଞା ସେମ୍ ଟାଇମ୍ରେ ହୁଏ। 350 ଦିନ ଆଜ୍ଞା ଆମେ ନୟାଗଡ଼ ଜିଲ୍ଲାର ରାମଲୀଳା ୟୁଟ୍ୟୁବରେ ଦେଖେ। ଆମର କଣ ଆଜ୍ଞା ନିଜେ ଉତ୍ସାହ ହୁଏନି? ଆମେ ଯୋଉଟା କରିଛେ ସେଇଟାକୁ ଆଜ୍ଞା ପୃଥିବୀର ବାହାର ଲୋକ ଦେଖନ୍ତୁ, ଆମ ଲେଖାଟା କାହିଁ ଆମେ ବୁଡ଼େଇଦେବା? ତ ଏଇ ଡେଡିକେସନ ନେଇକି ଆଜ୍ଞା ମୁଁ ୟୁଟ୍ୟୁବ ଚ୍ୟାନେଲ ଆର ବର୍ଷ ଷ୍ଟାର୍ଟ କରିଥିଲି। ତ ପ୍ରଥମେ ପାଛାରୁ ହିଁ ସୁଟିଂ ହେଇଥିଲା ବାଳିବଦରୁ, ତାପରେ ଆସ୍ତେ ଆସ୍ତେ ବଢିବାକୁ ଲାଗିଲା କ୍ରମଶଃ। ତ ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ଡାକେ କି ଏମିତି ଗୋଟେ କିଛି ଗୋଟେ କର, ଯେମିତି ଆମ କଳା ସଂସ୍କୃତି ଆଜ୍ଞା ବଞ୍ଚିକି ରହିବ। ମୁଁ ବି ନିଜେ ଗୀତ ବି ଶିଖିଛି, ଅଜା ହେରିକାଙ୍କଠୁ ଗୀତ ବି ଗାଇଛି, ତବଲା ବି ଶିଖିଛି। ମୋ ନିଜ ଗୁରୁଜୀ ଆଦିକନ୍ଦ ସାହୁ ସାର୍, ସେ ନିଜେ ଅନ୍ଧ ଲୋକ ଆଜ୍ଞା। ତ ତାଙ୍କର ଆଜ୍ଞା କଳାକାର ଭତ୍ତା ହେଇପାରୁନଥିଲା। ସେଇ ଷ୍ଟୋରିଟା ଆଜ୍ଞା ମୁଁ କହୁଛି 2018 ମସିହାରେ। ତ ମଉସା ଯେମିତି ବି କହିଲେ, ଏବେ ଯେମିତି ସାଧାରଣ ଗିନି ପାଳିଆ ସେବକ କଳାକାର ଭତ୍ତା ପାଇଲେ, କିନ୍ତୁ ଯେଉଁମାନେ ଅରିଜିନାଲ କଳାକାର ରହିଗଲେ, ଆଜି ବି ସହିତ ବହୁତ କଳାକାର ମାନେ ଅଛନ୍ତି ଯେଉଁମାନଙ୍କୁ କଳାକାର ଭତ୍ତା ଆଜ୍ଞା ମିଳିପାରୁନି, ପ୍ରଚ୍ଛଦ ପଟରେ ବହୁତ ଦୂରରେ ଅଛନ୍ତି। ଆମର ଆଜ୍ଞା ୟୁଟ୍ୟୁବ ଚ୍ୟାନେଲ ପ୍ରୟାସ ସେମିତି ଖୋଜି ଖୋଜି ଆଜ୍ଞା ଗାଁରୁ ସବୁ କଳାକାରମାନଙ୍କୁ ଆମେ ଲୋକଲୋଚନକୁ ଆଣିବୁ। ଆଉ ଆମ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ଏଇଟା ଆମେ ତ ସମ୍ମାନିତ କରୁନୁ, ପ୍ରଭୁଙ୍କ ନିର୍ଦ୍ଦେଶ, ମହାପ୍ରଭୁଙ୍କ ନିର୍ଦ୍ଦେଶ। ତ ଦିନେ ଏମିତି ରାତିରେ ବସିଥିଲି, କ'ଣ କରିବି କ'ଣ କରିବି, ମୁଁ କହିଲି ନାହିଁ, ଏଇ ଜିନିଷଟା ବର୍ତ୍ତମାନ ସମୟ ଆସିଛି, କାରଣ ଯୁବପିଢ଼ି ମାନେ ଏଇ ଜିନିଷରୁ ନିବୃତ୍ତ ହେଇଯାଉଛନ୍ତି। ଆଜିକାଲି ଛୋଟ ପିଲା ଦେଖିବ, ମନ୍ଦିର କହିଲେ ସେ କ'ଣ ବୁଝୁନି, ରାମଲୀଳା ରାମାୟଣ ମହାଭାରତ କହିଲେ ସେ ଜାଣୁନି। ତ ଆମର ଯୋଉଟା ସଂସ୍କୃତି ଐତିହ୍ୟ, ତାକୁ ଯଦି ଆଜ୍ଞା ନ ଜାଣିବା, ତ ଆମ ଭାରତ ବାହାର ଲୋକ ଯଦି ଇଣ୍ଡିଆନ କଲଚର ଆପଣେଇ ପାରୁଛନ୍ତି, ଆମେ କାହିଁ ଆମ ସଂସ୍କୃତି ବଢିବ? ତ ଆମର ଏଇଟା ଛୋଟିଆ ପ୍ରୟାସ। ମୁଁ ବି ରିକ୍ୱେଷ୍ଟ କରିବି ଆମ ଚ୍ୟାନେଲ ମାଧ୍ୟମରେ ଯୋଉ ଦର୍ଶକମାନେ ବି ଦେଖୁଛନ୍ତି, ସମସ୍ତେ ଏମିତି ବାହାରନ୍ତୁ, ଗୋଟେ ଗୋଟେ ୟୁଟ୍ୟୁବ ନିଜ ଗାଁର କଳା ସଂସ୍କୃତି ଆଜ୍ଞା ବଞ୍ଚାନ୍ତୁ, ବଞ୍ଚିକି ରଖନ୍ତୁ। ତ ସେଇଭଳି ଭାବେ ମୁଁ ଆମ ତବଲା ସାରଙ୍କ ପାଇଁ ଲାଗିଲି। ଦୀର୍ଘ 6 ବର୍ଷ କାଳ ଲାଗିଲା ପରେ ଭଗବାନଙ୍କୁ କହିଲେ, ଆଜ୍ଞା ଭଗବାନ କାହିଁ କଷ୍ଟ ଦଉଛନ୍ତି, ଗୋଟେ ଅନ୍ଧ ଲୋକଟା ତ ସେଇଟା ତା ଜୀବନର ଗୋଟେ ଆଶା ନା, ପିଲାବେଳ ଆଶା ଆଟଲିଷ୍ଟ ପୂରଣ ମୁଁ ଯଦି କରିପାରିବିନି ତାହେଲେ ମୁଁ ଜାଣିପାରିବି ତବଲା ଶିଖିକି ବି ଲାଭ କ'ଣ? ତ ଡେଡିକେସନ ସହିତ ଲାଗିଲି, ଆରଟିଆଇଠୁ ଆରମ୍ଭ କରି ମିଡ଼ିଆ, ବହୁତ ମିଡ଼ିଆ ମାନେ ସପୋର୍ଟ କରୁଛନ୍ତି। ତ ଶେଷରେ ଭଗବାନ ଡାକ ଶୁଣିଲେ। 2022 ମସିହା ଡିସେମ୍ବର 31 ତାରିଖରେ ତାଙ୍କ ସିଲେକ୍ସନ ହେଲା। ସେ ଆଜି ବହୁତ ଖୁସି, ଆଜି ବି ଆସିପାରିଲେନି, ବହୁତ ଦୁଃଖିତ, ଆମ ପ୍ରୋଗ୍ରାମ ଆଣିବାର ବି ଥିଲା। ସେମିତି ଆଜ୍ଞା କହିବି, ଗୋଟେ କଳାକାର ଜୀବନ ଆଜ୍ଞା ଦୁଃଖ ନୁହଁ, ସିଏ ହସିଲେ ଆଜ୍ଞା ସମସ୍ତଙ୍କୁ ଦେଖାଯିବ, କିନ୍ତୁ କଳାକାର କାନ୍ଦିଲେ ଆଜ୍ଞା କେହି ଦେଖିବେନି। ମୋ ସେ ଯେମିତି କହିଲେ ଗଭର୍ଣ୍ଣମେଣ୍ଟର ସହାୟତା ଯଦି ମିଳିଥାନ୍ତା, ତ ମୁଁ ସମସ୍ତଙ୍କୁ ଆମ ଚ୍ୟାନେଲ ଜରିଆରେ ଏବେ ମିଡ଼ିଆ ଭାଇମାନେ ଅଛନ୍ତି ସବୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି ଯେମିତି ନୟାଗଡ଼ ଜିଲ୍ଲାରେ ଆମର ପ୍ରତିଟି ଅନୁଷ୍ଠାନ ମିଶିକି ଗୋଟେ ବଡ଼ ଆସୋସିଏସନ କରିଛନ୍ତି, ଆମ ଖୋର୍ଦ୍ଧା ଜିଲ୍ଲାରେ ବାଛରା, ଭୀମପୁର, ନୂଆଗାଁ, ଗୁଣ୍ଠଳ, କୁସୁମାଟି, ବରପଦା, ରଙ୍ଗଣୀ ସାହି ଯେତେ ବି ଅଛନ୍ତି, ସମସ୍ତେ ଯଦି ଏକାଠି ମିଶିଯିବା ନା, ମିଶିକି ଏଇ ଲୋକକଳାଟାକୁ ବଢ଼େଇବା ଆଗକୁ, ତ ନିଶ୍ଚୟ ଦେଖିବେ ଏଇ ଲୋକକଳା ଆମର ଚିରଦିନ ପାଇଁ ଅତୀତ ରହିବ। ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେତେ ଯେତେ ବି କମିଟିରେ ଆମେ ଆଜ୍ଞା କରିଛୁ ସୁଟିଂ, ଆର ବର୍ଷ ବି ଆହୁରି ଅଧିକା ଗ୍ରାମ ବି କଭରେଜ କରିବୁ। ତ ଏଇ ଲୋକକଳାଟା ଆଜ୍ଞା ବଞ୍ଚେଇକି ରଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।